ପ୍ରଭୁଙ୍କ ନାମର ମହିମା ହେଉ। ବାହାର କରିବା, କେହି ଜଣେ ପଢିବାରେ ସାହାଯ୍ୟ କରିବା ହେଉନ୍ତୁ। ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 4 ଅଧ୍ୟାୟର 6 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
ତହିଁର 6 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ପ୍ରଭୁଙ୍କ ନାମର ମହିମା ହେଉ। ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ବହୁଥର ଶୁଣିଥାଇ ପାରୁ ଏହି ସମ୍ବାଦଟି, ଚିନ୍ତା କରିବା ନାହିଁ, ଚିନ୍ତା ନ କରିବା ଉଚିତ, ଭୟଭୀତ ହୁଅ ନାହିଁ, ବିଶ୍ୱାସ କର। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ଚାହିଁବି, କୌଣସି ବିଷୟରେ ଚିନ୍ତିତ ନ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦିଏ, ସବୁବେଳେ କୁହେ। ଆମେମାନେ ଅନେକ ବିଷୟ ନିମନ୍ତେ ଚିନ୍ତିତ, ବ୍ୟତିବ୍ୟସ୍ତ, ଦୁଃଖିତ ହୋଇଥାଉ। ଆମମାନଙ୍କ ଚିନ୍ତାର ଅନେକ କାରଣ ଥାଏ, ସରି ରହିଅଛି। ପାରିବାରିକ ଚିନ୍ତା, ଫ୍ୟାମିଲି ଚିନ୍ତା, ପୁଅ ଝିଅ ମାନଙ୍କ ଚିନ୍ତା, ପିଲା ଛୁଆ ଚିନ୍ତା। ବହୁତ ଧ୍ୟାନରେ ଶୁଣିବା ହେବେ। ଆଉ ବାବା ମା ମାନେ ସେମାନେ ପରସ୍ପର ପାଇଁ ଚିନ୍ତା କରନ୍ତି, ସ୍ୱାମୀ ସ୍ତ୍ରୀର ଚିନ୍ତା ବୋଲି କହିପାରିବା, ଜଣେ ଆଉ ଜଣଙ୍କ ପାଇଁ। ଆଉ ପିଲା ଛୁଆ ମାନେ ସେମାନଙ୍କର ପାଠ ପଢା ପାଇଁ, ପାଠ ଶେଷ ହେଲା ଉତ୍ତାରେ ଚାକିରି ପାଇଁ, ନଚେତ ବ୍ୟବସାୟ ପାଇଁ, ଫ୍ୟୁଚରକୁ ଗଢିବା ପାଇଁ ଭବିଷ୍ୟତ ଚିନ୍ତା, ବିବାହର ଚିନ୍ତା, ଘର ବାଡି ଚିନ୍ତା, ଅଫିସିଆଲ ଚିନ୍ତା, ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା, କିପରି ହେବ, ମୋ ସ୍ୱାସ୍ଥ୍ୟ ଠିକ ରହୁନାହିଁ, ନିରୋଗ ସ୍ୱାସ୍ଥ୍ୟ ମୁଁ ପାଇପାରୁନାହିଁ, ଋଣ ବାଡ଼ିର ଚିନ୍ତା, ବହୁତ ଋଣରେ ବୋଝଗ୍ରସ୍ତ, ଆଉ ଘରଟିଏ ବନେଇଥିଲେ ବହୁତ ଭଲ ହୁଅନ୍ତା, ଘରଟେ ନାହିଁ, ଆର୍ଥିକ ଚିନ୍ତା, ଆଉ ରୋଗ ବେମାରର ଚିନ୍ତା। ଆଉ ଗୋଟେ ଭଲ ଚିନ୍ତା ଅଛି, ଆତ୍ମିକରେ କିପରି ମୁଁ ବଢି ପାରିବି, ଏହା ଭଲ ଚିନ୍ତା ମଧ୍ୟରେ ଇନଭଲଭ ହେଇପାରିବ, ଭିକ୍ଟୋରିୟସ୍ ଲାଇଫ ପାଇଁ ଇତ୍ୟାଦି ଇତ୍ୟାଦି। ପୁଣି ଆଉ ଗୋଟାକ ଅଯଥା ଚିନ୍ତା, ଇ ଲୋକମାନେ ମୋ ବିଷୟରେ କଣ ଚିନ୍ତା କରୁଥିବେ, ଭାବୁଥିବେ, what is the opinion of people concerning me, ମୋ ବିଷୟରେ ଲୋକମାନେ କଣ ଚିନ୍ତା କରୁଛନ୍ତି, ଏହିପରି ଚିନ୍ତା ଇତ୍ୟାଦି ଇତ୍ୟାଦି ପ୍ରକାରର ଚିନ୍ତାରେ ଆମ୍ଭେମାନେ ଅନେକ ସମୟରେ ଭାଙ୍ଗି ପଡୁ, ଅନେକ ସମୟରେ ଆମ୍ଭେମାନେ ନିରୁତ୍ସାହ ହୋଇଯାଉ, ବହୁତ ଦବି ଯାଉ, ଚାପଗ୍ରସ୍ତ ହୋଇଯାଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ଲେଖାଗଲା, କୌଣସି ବିଷୟରେ ଚିନ୍ତା ହୁଅ ନାହିଁ, ଚିନ୍ତା କର ନାହିଁ, ଚିନ୍ତିତ ହୁଅ ନାହିଁ, କିନ୍ତୁ କଣ କର? ସମସ୍ତ ବିଷୟ ପାଇଁ ପ୍ରାର୍ଥନା କର, ବିନତି କର ଆଉ ଧନ୍ୟବାଦ ଦିଅ। ଏହା ଦେବା ଦ୍ୱାରା କଣ ହବ? ତଳେ ଲେଖାଯାଏ, ତେବେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ଆମମାନଙ୍କ ହୃଦୟ ଆଉ ଆମମାନଙ୍କ ମନକୁ ପ୍ରଭୁଙ୍କ ଠାରେ, ଯୀଶୁଙ୍କ ଠାରେ ସୁରକ୍ଷା କରିକି ରଖିବ। ସୋ ଆଜି ଗୋଟିଏ ଚିନ୍ତା ବିଷୟରେ ଆମେମାନେ ଦେଖିବା, ତାହା ହେଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା। ଅନ୍ୟ ଶବ୍ଦରେ ଆମମାନଙ୍କ ଶରୀର ଠିକ ରୁହେ ନାହିଁ। ଅଧିକାଂଶ ସମୟରେ ଆମେମାନେ ବେମାର ହେଇଯାଉ, ସ୍ୱାସ୍ଥ୍ୟ ଖରାପ ହେଇଯାଏ, ଦେହ ଅସୁସ୍ଥ ହେଇଯାଏ। ତ ଆଜି ଆମେମାନେ ସାମ୍ୟକ ଆଲୋଚନା କରିବା, ଈଶ୍ୱରଙ୍କ ଧର୍ମଶାସ୍ତ୍ର ବାଇବଲରୁ ମଧ୍ୟରୁ ଦେଖିବା ଆମମାନଙ୍କ ଏ ଶରୀରର ଯୋଉ ଅସୁସ୍ଥତା, ତା ପଛରେ କିଛି କିଛି କାରଣ କଣ ଏବଂ ତାହା କେତେ ଦୂର ଠିକ ଆମେ ମାନେ କରୁଛୁ। ଚିନ୍ତା କରି ଦେହ ଯୋଉ ଖରାପ ହଉଛି, ଶରୀର ଯାହା ଆମର ଅସୁସ୍ଥ ହେଉଛି, ଆମେ ଚିନ୍ତାରେ ଯୋଉ ଭାଙ୍ଗି ପଡୁଛେ, ତ ପ୍ରଥମେ ଜାଣିବା ଦରକାର ଆମ ସ୍ୱାସ୍ଥ୍ୟ ଅସୁସ୍ଥ ହେବା ପଛରେ କାରଣ ସବୁ କଣ ଆଉ ଆମେ ଚିନ୍ତା କାହିଁକି ଏତେ କରୁଛେ ସେଥିପାଇଁ। ପ୍ରଥମ ବିଷୟ, ଯଦି ଆପଣମାନେ ଲେଖିବା ପାଇଁ ଚାହାନ୍ତି, ଲେଖି ରଖନ୍ତୁ। ଆମମାନଙ୍କ ସ୍ୱାସ୍ଥ୍ୟ, ଆମମାନଙ୍କ ଶରୀର ଅସୁସ୍ଥ ହବାର ପ୍ରଥମ କାରଣ ଏବଂ ବହୁତ ନର୍ମାଲ ରିଜନ ହେଉଛି ଆମେମାନେ ନା କର୍ସିଂ ଅର୍ଥରେ ବସବାସ କରୁଛେ। ଆଉ ଅନ୍ୟ ପ୍ରକାର ଯଦି କହିବା, ଅନହାଇଜେନିକ ରହୁଛେ। ବହୁତ ସିମ୍ପଲ କାରଣ, ହାଇଜେନିକ ମେଣ୍ଟେନ କରୁନାହୁଁ ଆଉ ଏ ପୃଥିବୀ କର୍ସଡ ଅଟେ। ଆମେମାନେ ଆମମାନଙ୍କୁ ଯଦି ବହୁତ ସିମ୍ପଲ କଥାଟେ ମୁଁ କହିବି, ଆମମାନଙ୍କୁ ଯଦି ଥଣ୍ଡା ହେଇଛି ବା ଥଣ୍ଡା ପଡୁନାହିଁ, ଆଉ ସେହି ସମୟରେ ଯଦି ଆମେମାନେ ଥଣ୍ଡା ଖାଦ୍ୟ ଯଦି ଖାଇବା, ଏକ୍ସାମ୍ପଲ ଆପଣମାନେ ନେଇପାରିବେ ମାଣ୍ଡିଆ, କଦଳୀ, ପଇଡ଼ ପାଣି। ମୁଁ କଣ କହିବା ପାଇଁ ଚାହୁଁଛି, ଏହା ବହୁତ ସିମ୍ପଲ ଅଟେ, କିନ୍ତୁ ଅଧିକାଂଶ ଲୋକ ଏହାକୁ ଧ୍ୟାନ ନ ଦେବା ସକାଶେ ଦେହ ଖରାପ କରନ୍ତି। ଏ ବିଷୟରେ ଆମେ ପଶିବା ନାହିଁ। ଦ୍ୱିତୀୟ କଥା, ଯାହାକି ଆୟୁବଙ୍କ ଜୀବନରେ ଆମେ ଦେଖିପାରିବା, ଦ୍ୱିତୀୟ କାରଣ ସ୍ୱାସ୍ଥ୍ୟ ଆମର ଖରାପ ହେବା ପଛର, ଅସୁସ୍ଥ ହେବା ପଛର ଦ୍ୱିତୀୟ ମୁଖ୍ୟ କାରଣ ହେବ, ପରମେଶ୍ୱର ଅନେକ ସମୟରେ ପରମିଟ କରନ୍ତି, ଏଲାଉ କରନ୍ତି। ପଢିବା ଆୟୁବଙ୍କ ପୁସ୍ତକ ପ୍ରଥମ ଅଧ୍ୟାୟ, ତହିଁର ପଢି ଦିଅନ୍ତୁ, 8 ପଦ ପଢିଲେ।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି।
ପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ଧ୍ୟାନ ଦେଇଛ? କାରଣ ତାହା ପରି ଆୟୁବଙ୍କ ପରି ସିଦ୍ଧ ଓ ସରଳ ଆଉ ପରମେଶ୍ୱରଙ୍କୁ ଭୟ କରୁଥିବେ ଏବଂ କୁକ୍ରିୟାକୁ ତ୍ୟାଗ କରିଥିବା ଲୋକ ପୃଥିବୀରେ କେହି ମଧ୍ୟ ନାହାନ୍ତି। ତାପରେ ତେବେ ଶୈତାନ ସଦାପ୍ରଭୁଙ୍କୁ କହିଲା, କଣ କହିଲା? ଆୟୁବ କଣ ଅକାରଣରେ ଆପଣଙ୍କୁ ଭୟ କରୁଛି? ନାହିଁ ତ। ତୁମେ କଣ ତାର ଚତୁର୍ଦିଗରେ ପୁଣି ତାହାର ଗୃହର ତାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ଆମେମାନେ ସମସ୍ତେ ଜାଣୁ ଆୟୁବଙ୍କ ବିଷୟରେ। ଆୟୁବଙ୍କୁ ପରମେଶ୍ୱର ଆଶୀର୍ବାଦ କରିଥିଲେ। ଆୟୁବ କୁକ୍ରିୟା ତ୍ୟାଗି ଥିଲେ, ସିଦ୍ଧ ଥିଲେ, ସରଳ ଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ ଏବଂ ପରମେଶ୍ୱର ତାଙ୍କ ପର୍ସନାଲ ଲାଇଫରେ ବାଡ଼ ଦେଇଥିଲେ, ପୁଣି ତାଙ୍କ ଫ୍ୟାମିଲି ଲାଇଫରେ ବାଡ଼ ଦେଇଥିଲେ, ପୁଣି ତାଙ୍କ ପ୍ରପର୍ଟି ଉପରେ କଣ କହନ୍ତି ତାକୁ ବାଡ଼ ଦେଇଥିଲେ, ପ୍ରାଚୀର ଦେଇଥିଲେ ନା ହେଜ୍ କହନ୍ତି ଇଂରାଜୀରେ। କାଳକ୍ରମେ ଏପରି ହୁଏ, ଆପଣମାନେ ସବୁ ଜାଣନ୍ତି, ଶୈତାନ ପରମିଶନ ପାଏ ତାର ବଡିକୁ ଟଚ କରିବା ପାଇଁ ପ୍ରଭୁଙ୍କ ଠାରୁ। ଆଉ ସେତେବେଳେ ଆୟୁବଙ୍କ ଶରୀରରେ ବଥ ବାହାରେ। ତାର ବାକି ସବୁ ବିଷୟ ତ ଆପଣମାନେ ଜାଣନ୍ତି, ତା ପୂର୍ବରୁ କଣ କଣ ସବୁ ହେଇଛି, ଘର ଦ୍ୱାର, ପିଲା ଛୁଆ।
ଆଉ ତା ସ୍ତ୍ରୀଙ୍କୁ କିନ୍ତୁ ଶୈତାନ କିଛି କରିନାହିଁ। ତା ପଛରେ ମଧ୍ୟ ରିଜନ ଅଛି କି ସ୍ତ୍ରୀଙ୍କୁ ମାରିବା ଠିକ ହବ ନାହିଁ, ଯେ ସ୍ତ୍ରୀ ତାକୁ ହଇରାଣ କରିବ, ସେଥିପାଇଁ ଶୈତାନ ତାକୁ ମାରି ନାହିଁ। ମୋର ପଏଣ୍ଟ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମ୍ଭମାନଙ୍କ ଜୀବନରେ ଆମେମାନେ ଠିକ ଥିଲେ ମଧ୍ୟ ପ୍ରଭୁ ଏଲାଉ କରନ୍ତି ଶୈତାନକୁ, ପ୍ରଭୁ ପରମିଟ କରନ୍ତି କି ଆମମାନଙ୍କ ଶରୀରରେ ରୋଗ ହେଉ, ବେମାର ହେଉ, ଯେପରି ଆମ୍ଭେମାନେ ପ୍ରଭୁଙ୍କର ଦୁଇ ଗୁଣ ଆଶୀର୍ବାଦକୁ ଲାଭ କରିପାରିବା। ଏବଂ ୟା ପଛରେ ଆଉ ଗୋଟିଏ କାରଣ ଅଛି। ଅନେକ ସମୟରେ କଣ ହୁଏ, ଲୋକମାନେ ଭାବନ୍ତି କି ସେ ଗୋଟେ ପ୍ରଭୁପ୍ରିୟ ଲୋକଟେ, ସେ ଗୋଟେ ଆତ୍ମିକ ଲୋକଟେ, ଆଉ ତାଙ୍କୁ ଏପରି କେମିତି ହେଲା? ତାଙ୍କ ଦେହ ତ ଠିକ ରହିବା କଥା ଥିଲା। ଜଜମେଣ୍ଟକୁ ପାସ୍ କରନ୍ତି, ନିଜ ନିଜର ମତ ଦେଇ ଦିଅନ୍ତି। ଏଇ ତିନି ଗୋଟି ପ୍ରଚାରକ ଆସିଲେ ଆୟୁବଙ୍କ ପାଖକୁ। ସେସବୁ ଆମେ ଚିନ୍ତା କରିବା ନାହିଁ, ବେଳା ନାହିଁ। କିଛି ତ ଗୋଟେ ହେଇଥିବ, ସେମାନେ ଶିକ୍ଷା ଦେବାକୁ ଲାଗୁଛନ୍ତି, ପ୍ରଚାର କରୁଛନ୍ତି ଆୟୁବଙ୍କ ପାଖକୁ ଆସି। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଆତ୍ମିକ ଅଟନ୍ତି ଆଉ ଆପଣମାନଙ୍କ ଶରୀରରେ ଯଦି କୌଣସି ରୋଗ ବ୍ୟାଧି ଆସିଛି, ତାହାର ଅର୍ଥ ଏହା ସବୁବେଳେ ନୁହେଁ କି ପାପ ସକାଶୁ ହିଁ ମୋ ଦେହ ଖରାପ ହେଇଯାଇଛି। ନା, ଆପଣମାନେ ଜାଣିବା ଦରକାର କି ପ୍ରଭୁ ପରମିଟ କରନ୍ତି ଅନେକ ସମୟରେ। ଯଦି ଆପଣମାନଙ୍କ ସ୍ୱାସ୍ଥ୍ୟ ଠିକ ନାହିଁ, ତେବେ ତହିଁର ଗୋଟିଏ ରିଜନ ହେବ କି ହୁଏତ ମୁଁ ଯଦି ଠିକ ଅଛି, କୁକ୍ରିୟାକୁ ମୁଁ ତ୍ୟାଗ କରିଛି, ପରମେଶ୍ୱରଙ୍କୁ ମୁଁ ଭୟ କରୁଛି, ମୋ ଜୀବନରେ ମୁଁ ପାପ ଠାରୁ ଦୂର ଦୂର ଏକ ଜୀବନ ଅତିବାହିତ କରୁଛି, ଆଉ ପରମେଶ୍ୱର ତେବେ ହିଁ ମୋ ଜୀବନରେ ରୋଗ ଦେଖାଯାଉଛି। ଇଟ ମିନ୍ସ ପ୍ରଭୁ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଭିନ୍ନ ଭିନ୍ନ ଅନୁଭୂତି ଦିଅନ୍ତି ଆମ ଜୀବନରେ ଏବଂ ତାହା ଈଶ୍ୱରଙ୍କ ପର୍ପସ ଅଟେ। ଆମମାନଙ୍କୁ 42 ଅଧ୍ୟାୟ, 40 ଅଧ୍ୟାୟ ଯଦି ପଢିବା, ଏପରି ସ୍ଥିତି ଦେଇକି ନେଲେ ପ୍ରଭୁ ଆୟୁବଙ୍କୁ। ଶେଷରେ ଆୟୁବ କହୁଛନ୍ତି, 40ରେ ଯଦି 3 ପଢିବା, ସ୍ପିରିଚୁଆଲିଟିର ଗୋଟେ ଡେପ୍ଥରେ ନେବା ପାଇଁ ଅନେକ ସମୟରେ ରୋଗ ବେମାର ଆମମାନଙ୍କୁ ହେଲ୍ପ କରେ। ପ୍ରଭୁଙ୍କ ଲୋକମାନେ ଧ୍ୟାନରେ ଶୁଣିବା। ଆୟୁବ ଏଇ କଣ୍ଡିସନ୍ସକୁ ଆସିଲା। ଅଲଗା ଶବ୍ଦରେ ଆୟୁବଙ୍କ ଜୀବନରେ ଆମେ କହିପାରିବା ବ୍ରୋକେନନେସ ର କମି ଥିଲା। ମୁଁ ପଢୁଛି, ଶୁଣନ୍ତୁ, 40:3ରେ ପଢନ୍ତୁ। ତ ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ଦେଖ, ମୁଁ ଅକିଞ୍ଚନ, ତୁମକୁ ମୁଁ କି ଉତ୍ତର ଦେବି? Lord, now I am a nobody. ମୁଁ ଆଉ କିଛି ନାହିଁ, ମୁଁ ଆଉ ଆପଣଙ୍କୁ କିଛି କହିପାରିବି ନାହିଁ। ମୁଁ ନିଜ ମୁଖରେ ଏବେ ହାତ ଦଉଛି। ମୁଁ ଥରେ କଥା କହିଛି, ଆଉ ଉତ୍ତର ଦେବି ନାହିଁ। ଦୁଇଥର କଥା କହିଛି, ମୁଁ ଆଉ ଅଧିକ ବଢିବି ନାହିଁ। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ରୋଗ ବେମାର ଆସେ ଆଉ ପ୍ରଭୁ ଏଲାଉ କରନ୍ତି, ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଆମକୁ ଡିପଲି ବ୍ରେକ୍ କରିବା ପାଇଁ ଚାହାନ୍ତି, ଯେପରି ଆମେ ମାନେ ଜାଣିପାରିବା କି ଆମ୍ଭେମାନେ ବ୍ରୋକ୍ ହୋଇପାରିନାହୁଁ, କମ୍ପ୍ଲିଟଲି ଭାଙ୍ଗି ପାରିନାହୁଁ। ଏଣ୍ଡ ପ୍ରଭୁ ତାକୁ ଗୋଟେ ମାଧ୍ୟମ ବନାନ୍ତି କି ଯେପରି ଆମେ ରେକଗ୍ନାଇଜ କରିପାରିବା, ଚିହ୍ନି ପାରିବା କି He is God and we are made by dust. It means ଆମେ ମାନେ ଧୂଳି ଅଟୁ। ବେଶୀ ଆତ୍ମିକ ବୋଲି ଭାବୁଥିଲେ ମଧ୍ୟ ପ୍ରଭୁ ଏଲାଉ କରନ୍ତି। ବୁଝିବାକୁ ପଡିବ, ବହୁତ ସିମ୍ପଲ କାରଣ। ଚିନ୍ତା ଆମମାନଙ୍କୁ ତାର ବଶରେ ନ ନେଉ। If your life is clear before God's sight, ଆପଣଙ୍କ ଜୀବନ ଯଦି ଈଶ୍ୱରଙ୍କ ଦୃଷ୍ଟିକୋଣରେ ଠିକ ଅଛି, ଆଉ ଯଦି ବେମାର ରୋଗ ଆସିଛି, ସୋ ଚିନ୍ତା କରନ୍ତୁ ନାହିଁ। ସମଥିଙ୍ଗ ଗୁଡ ଅଛି। ଏଇଦର ସ୍ପିରିଚୁଆଲିଟିରେ ପ୍ରଭୁ ଆପଣମାନଙ୍କୁ ବଢିବା ପାଇଁ ଚାହୁଁଥିବେ, ନହେଲେ ଆପଣଙ୍କୁ ଆହୁରି କିଛି ଭିନ୍ନ ଆଶୀର୍ବାଦ ଦେବା ପାଇଁ ଚାହୁଁଥିବେ। କିନ୍ତୁ ତାହାର ରିଜନ ଏହା କେବେ ମଧ୍ୟ ନୁହେଁ କି ପ୍ରଭୁ ଆପଣଙ୍କୁ ଆଭଏଡ କରିଦେଇଛନ୍ତି, ପ୍ରଭୁ ଆପଣଙ୍କୁ ଦେଖୁନାହାନ୍ତି, ପ୍ରଭୁ ଆପଣଙ୍କ ପ୍ରତି କେୟାର ନୁହନ୍ତି। ନା, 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 ସେପରି କେବେ ମଧ୍ୟ ଚିନ୍ତା କରିବେ ନାହିଁ। ଅନହାଇଜେନିକ, ବହୁତ ସିମ୍ପଲ ରିଜନ। ଦ୍ୱିତୀୟରେ ପ୍ରଭୁ ଏଲାଉ କରନ୍ତି। ତୃତୀୟରେ ତାଙ୍କ ଗୌରବ ପାଇଁ ମଧ୍ୟ ଅନେକ ସମୟରେ ବେମାର ହୁଏ, ରୋଗ ବ୍ୟାଧି ହୁଏ। ପ୍ରଭୁ ଚାହାନ୍ତି ତାଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ, ତାଙ୍କ ନାମକୁ ନା ଗୌରବ ଦେବା ପାଇଁ। ଆମେ ମାନେ ସମସ୍ତେ ଜାଣୁ କାହା ସମ୍ବନ୍ଧରେ ଏଟା ହେଇଥିଲା। ଜନ୍ମାନ୍ଧଙ୍କ ବିଷୟରେ ଆମେ ଜାଣୁ। ଜନ୍ ଦ ଗସ୍ପେଲ ଚାପ୍ଟର 9 ପଢି ଦିଅନ୍ତୁ। ଯୋହନ 9 ଅଧ୍ୟାୟରେ ଟିକେ ପଢନ୍ତୁ, 1, 2, 2 ପଦରୁ ପଢିଲେ ଟିକେ। ଈଶ୍ୱରଙ୍କ କର୍ମ ଯେପରି ପ୍ରକାଶିତ ହବ, ହୁଏତ ଏପରି ଲେଖାଯାଏ। ପଢିଲେ।
ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିଥିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପ ମା? ଯୀଶୁ ଉତ୍ତର ଦେଲେ।
ଏକ ମିନିଟ। ଲୋକମାନଙ୍କର ବହୁତ ଧ୍ୟାନରେ ଶୁଣିବେ ପ୍ରଭୁଙ୍କ ଲୋକମାନେ, ବହୁତ ଡେଲିବରେଟ ମେସେଜ ହେଇପାରେ ଆପଣମାନେ ଯଦି ଧ୍ୟାନରେ ଶୁଣିବେ। ଲେଖାଯାଏ, ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ। ଦେଖନ୍ତୁ, କାହାର ଶିଷ୍ୟମାନେ? ଯୀଶୁଙ୍କ ଶିଷ୍ୟମାନେ। It means spiritual person ମାନେ ମଧ୍ୟ ଅନେକ ସମୟରେ ଆପଣଙ୍କ ପ୍ରତି ଭୁଲ ମନ୍ତବ୍ୟ ରଖିପାରନ୍ତି। ସବୁ ରୋଗ ପଛରେ ପାପ ହିଁ କାରଣ ନୁହେଁ, ଅଭିଶାପ ହିଁ କାରଣ ନୁହେଁ। ଶିଷ୍ୟମାନେ ପଚାରୁଛନ୍ତି ଯୀଶୁଙ୍କୁ, ହେ ଗୁରୁ, କିଏ ପାପ କଲା? ପକ୍କା ପାପ କିଏ ନହେଲେ କରିଥିବେ। ତାଙ୍କ ମେଣ୍ଟାଲିଟି ସେମିତି, ପାପ ପକ୍କା କରିଥିବେ, ଏଥିପାଇଁ ଆର ଦେହ ଖରାପ ହେଇଛି। ନାହିଁ ଆଜ୍ଞା, ସେମିତି ନାହିଁ। କିଏ ପାପ କରିବାରୁ ଏ ବ୍ୟକ୍ତି ଜଣକ ଅନ୍ଧ ହେଇକି ଜନ୍ମ ହେଲା? ନିଜେ କରିଛି ପାପ ନା ବାବା ମାମା ପାପ କରିଛନ୍ତି? ଯୀଶୁ କଣ କହୁଛନ୍ତି ପଢି ଦିଅନ୍ତୁ 3।
ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପ ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି।
ଈଶ୍ୱରଙ୍କ କର୍ମ ଯେପରି ପ୍ରକାଶିତ ହୁଏ। ହାଲେଲୁୟା। ଯେପରି ପରମେଶ୍ୱରଙ୍କ କାର୍ଯ୍ୟ ମ୍ୟାନିଫେଷ୍ଟ ହେଇପାରିବ, ରିଭିଲ ହେଇପାରିବ କି ପରମେଶ୍ୱର କିଛି ମଧ୍ୟ କରିପାରନ୍ତି। God is still can heal. ପ୍ରଭୁ ଏବେ ମଧ୍ୟ, ଆଜି ମଧ୍ୟ ଯିହୋବା ରଫେ ଅଟନ୍ତି। ଆମ୍ଭେ ସଦା ପ୍ରଭୁ ଆରୋଗ୍ୟକାରୀ ଅଟୁ। ହୁଏତ ଏହା ଆପଣଙ୍କୁ ସେ ଚଖାଇବା ପାଇଁ, ଆସ୍ୱାଦନ କରାଇବା ନିମନ୍ତେ ହୁଏତ ଆପଣଙ୍କ ଶରୀରର ବେମାର ଆସିଥିବ। ଆମ ପଏଣ୍ଟ ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ବହୁତ ଆସ୍ପେକ୍ଟ ଅଛି ଚିନ୍ତାର, ତନ୍ମଧ୍ୟରୁ ଗୋଟିଏ ବିଷୟ ହଉଛି ଶାରୀରିକ ବେମାର। ଆଜି ସବୁ ପରିବାରରେ, ସବୁ ଅଲମୋଷ୍ଟ ବୋଲି କହିଲେ ଭୁଲ ହବ ନାହିଁ, ସବୁ ପରିବାର କାହାର ନା କାହାର, କାହାର ନା କାହାର ଦେହ ଖରାପ ଅଛି। So what can be the cause for that? କାରଣ କଣ ହେଇଥାଇପାରେ? ଏସବୁ ଭିତରୁ କିଛି ନା କିଛି ନିଶ୍ଚୟ କାରଣ ଥିବ, ତାହା ଆପଣମାନେ ସମୀକ୍ଷା କରନ୍ତୁ। ଏହା ମୋର ଇଚ୍ଛା, ଏହା ପ୍ରଭୁଙ୍କର ଇଚ୍ଛା। ଜାଣନ୍ତୁ, ଆଉ ଯାହା ଆପଣଙ୍କୁ ଲାଗୁଛି ତାହା ଆପଣମାନେ ଆପ୍ଲାଏ କରନ୍ତୁ, ଆଉ ଚିନ୍ତାରେ ଭାଙ୍ଗିବା ଠାରୁ ଉଠନ୍ତୁ, ଆଉ ତାକୁ ପ୍ରେୟରେ କନଭର୍ଟ କରନ୍ତୁ ନିଜର ଚିନ୍ତା ସବୁକୁ, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଲର୍ଡ, ମୁଁ ପ୍ରାର୍ଥନା କଲି and I believe କି you will definitely hear my prayer. So ବିଶ୍ୱାସକାରୀ ମାନେ ଧନ୍ୟବାଦ ଦେଇପାରିବେ। ଆମେ ଯିବା ସେ ପଏଣ୍ଟକୁ ଯଦି ସମୟ ଅନୁମତି ଦଉଛି। ଦ୍ୱିତୀୟ କାରଣ ଆମେ ମାନେ ଦେଖିଲେ ପ୍ରଭୁ ଏଲାଉ କରନ୍ତି, ଜବ ଆୟୁବଙ୍କ ଜୀବନରେ ଏଲାଉ କଲେ ଆଶୀର୍ବାଦ କରିବା ପାଇଁ, ତାଙ୍କୁ ବ୍ରେକ୍ କରିବା ପାଇଁ। ତୃତୀୟରେ ଜନ୍ମାନ୍ଧକୁ ପ୍ରଭୁ ଜନ୍ମରୁ ଅନ୍ଧ କରିକି ଜନ୍ମ ଦେଲେ। ଅନ୍ଧ ହେଇକି ସେ ଜନ୍ମ ହେଲେ। କାହିଁକି ଜନ୍ମ ହେଲେ? ପ୍ରଭୁଙ୍କ କର୍ମ, ତାଙ୍କ ଆଶ୍ଚର୍ଯ୍ୟ କର୍ମ, ତାଙ୍କ ସଭରେଣ୍ଟି, ତାଙ୍କ ପାୱାର ଯେପରି ମ୍ୟାନିଫେଷ୍ଟ ହେଇପାରିବ। ଆଉ ଆପଣଙ୍କ ଜୀବନରେ ମଧ୍ୟ ସେପରି କିଛି ସ୍ଥିତି ଅଛି, ଆପଣଙ୍କୁ ବୁଝା ପଡୁନାହିଁ, କଣ ଆଜ୍ଞା, କଣ ସିଷ୍ଟର, କଣ ମ୍ୟାଡାମ, କଣ ଭାଇ, କଣ କହିବି, ମୋ ଦେହ ଠିକ ହେଇପାରୁନାହିଁ। ପ୍ରବବ୍ଲି ଏହା ଆପଣଙ୍କର ରିଜନ ହେଇଥିବ। ପ୍ରଭୁ ଆପଣଙ୍କ ଜୀବନରେ ତାଙ୍କ କର୍ମ ସାଧନ କରିବା ପାଇଁ ଚାହୁଁଥିବେ। Seek God for that. ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ କାହିଁକି? ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଚେଞ୍ଜ your view point ବହୁତ ଏସେନ୍ସିଆଲ ଅଟେ।
ପ୍ରଭୁ କିଏ ଏହା ଜାଣିବା ବହୁତ ନିଡ୍ ଅଛି। ପ୍ରଭୁ କେଉଁ ଦୃଷ୍ଟିକୋଣରେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସେଇ ପ୍ରୋବ୍ଲେମକୁ, ସେଇ ସିଚୁଏସନ୍ସକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, ତାହା ବହୁତ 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 ବଡ ବିଷୟ ଅଟେ। ତାହା ହେଇଥିବ ପ୍ରଭୁ ଚାହୁଁଥିବେ ଆପଣଙ୍କ ଜୀବନରେ ମିରାକଲକୁ ଚଖେଇବା ପାଇଁ, ମେ ବି ହେଇଥିବ। ଯେମିତି ଲାଜାରଙ୍କ ବିଷୟରେ ମଧ୍ୟ ଆମେ ମାନେ ପଢୁ, ଯୋହନ 11 ଅଧ୍ୟାୟରେ ପଢି ଦିଅନ୍ତୁ 2-3 ପଦରୁ।
ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ, ତାହାଙ୍କ ଭାଇ ଲାଜର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାଙ୍କୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
ଯାହାକୁ ଆପଣ ସ୍ନେହ କରୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଇଟ ମିନ୍ସ, ପ୍ଲିଜ ଧ୍ୟାନରେ ଶୁଣୁଥିବେ, ଇଟ ମିନ୍ସ ପ୍ରଭୁ ଜଣକୁ ପ୍ରେମ କରୁଥିବା ଲୋକକୁ ମଧ୍ୟ କଣ ହୁଏ? ଦେହ ଖରାପ ହେବ। ଯାହାକୁ ଆପଣ ପ୍ରେମ କରୁଛନ୍ତି ତାଙ୍କ ଦେହ ଠିକ ନାହିଁ, ସେ ପୀଡ଼ିତ ଅଛନ୍ତି, ସେ ବେମାର ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ମତେ ପ୍ରେମ କରୁଛନ୍ତି ଆଉ ମୁଁ ସ୍ପିରିଚୁଆଲ ଲୋକ ଅଟେ ଆଉ ମୋ ରୋଗ, ମତେ ରୋଗ ବେମାର ହେବ ନାହିଁ, ଏପରି ନୁହେଁ। ଆଉ ଫିଜିକାଲି ଯୀଶୁ ସେଠାରେ ଥିଲେ ଆଭେଲେବଲ। ଦେଖନ୍ତୁ, ଯୀଶୁ ସେଠାରେ ଅଛନ୍ତି, ତାଙ୍କର ଫିଜିକାଲି ଦର୍ଶନ ହେଉଛି ଆଉ ସେ ସେଠାରେ ତାଙ୍କୁ ପ୍ରେମ କରୁଛନ୍ତି। ମାନେ ଯୀଶୁଙ୍କ ସମୟର କଥା ଆମେ ଦେଖୁଛେ, ଆମେ ବିଲିଭ କରୁଛେ କି ପ୍ରଭୁ ମତେ ପ୍ରେମ କରୁଛନ୍ତି ବୋଲି। କିନ୍ତୁ ଲାଜାର ସେମିତି ନାହିଁ କି ମରିୟମ ତାଙ୍କେ ସେମିତି ନଥିଲେ। ସେମାନେ literally they were felt that କରିଥିଲେ, ଅନୁଭବ କରିଥିଲେ, ଚାଖିଥିଲେ ସେମାନେ କଣ ସ୍ନେହ କରନ୍ତି, କିନ୍ତୁ ମୋ ଭାଇ ଲାଜାର କଣ ଅଛି? ପୀଡ଼ିତ ଅଛି। ଯୀଶୁ ଶୁଣି କଣ କହୁଛନ୍ତି ଆଜ୍ଞା? ପଢିଥିଲେ 4।
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
ଦେଖନ୍ତୁ, ଏହି ଯୋଉ ବେମାର ଆସିଛି, ଏହି ଯୋଉ ରୋଗ ଆସିଛି, this is not, ଏହା ଆପଣଙ୍କର ମୃତ୍ୟୁ ନିମନ୍ତେ ନୁହେଁ ନା। ମୃତ୍ୟୁକୁ ଆପଣ ଏମିତି ବି ନେଇପାରିବେ, ଖୁସିର ମୃତ୍ୟୁ, ଆନନ୍ଦର ମୃତ୍ୟୁ ନା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିଛି ବି ଗୋଟେ ବେମାର ଆସିଲା, ତାର ଅର୍ଥ ନୁହେଁ କି ଆପଣଙ୍କୁ ସେ ମାରିଦେଲା ପରି ରଖିଦେବ। ନାହିଁ ଆଜ୍ଞା, ସେମିତି ନାହିଁ। ଏହା ହେଇପାରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ ଆଉ ପିତାଙ୍କ ନାମ ଗୌରବ ହବ ଆଉ ପୁତ୍ରଙ୍କ ନାମ ମଧ୍ୟ ଗୌରବାନ୍ୱିତ ହବ। ମୁଁ ଅନେକ ଥର କହିଛି ଏଇ ସମ୍ବନ୍ଧରେ କି ଲାଜାରଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଯୀଶୁଙ୍କର, ଯୀଶୁଙ୍କ ସହିତ ଥିଲା ଲାଜାରଙ୍କର। ଆଉ ଲାଜାରଙ୍କ ଅସୁସ୍ଥ ହେଲା। ଲାଜାର ଆଜ୍ଞା କେତେ ଦୁଃଖ କରିନଥିବେ, ଆରେ ପ୍ରଭୁ ତ ମତେ ଧୋକା ଦେଇଦେଲେ ୟାର, ଏବେ ଯାଏ ଦେଖା ଯାଉନାହାନ୍ତି, ମୁଁ ମରିଗଲିଣି। ଆଉ ସେମିତି କହି କହି, ସେମିତି ଚିନ୍ତା କରି କରି ସେ ମରି ମଧ୍ୟ ଗଲେ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ ଉପସ୍ଥିତ ହୋଇନାହାନ୍ତି। ୱାଇ? କାହିଁକି? ଦେଖନ୍ତୁ, ପଢନ୍ତୁ 36।
ସେଥିରେ ଯିହୁଦୀମାନେ କହିଲେ, ଦେଖ, ସେ ତାଙ୍କୁ କିପରି ସ୍ନେହ କରୁଥିଲେ।
ପଢନ୍ତି, ପଢି ଚାଲନ୍ତୁ।
କିନ୍ତୁ ସେମାନଙ୍କ ମଧ୍ୟରେ କେହି କେହି କହିଲେ, ଏହି ଯେଉଁ ବ୍ୟକ୍ତି ସେହି ଅନ୍ଧର ଆଖି ଫିଟାଇଥିଲେ, ସେ କଣ ଏହାର ମୃତ୍ୟୁ ମଧ୍ୟ ନିବାରଣ କରିପାରି ନଥାନ୍ତେ?
କରିପାରିନଥାନ୍ତେ।
ସେଥିରେ ଯୀଶୁ ପୁନର୍ବାର
ଗୋଟେ ମିନିଟ, ପଢି ଦିଅନ୍ତୁ 41ରୁ 42।
ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ତୁମ୍ଭେ ମୋହର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମ୍ଭେ ମତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା
ପ୍ରଭୁ, ଏହି ଲୋକମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ଆପଣଙ୍କର ବେମାର ପ୍ରବବଲି ଗୋଟେ ରିଜନ ହେଇପାରେ, ଅନ୍ୟମାନଙ୍କର ବିଶ୍ୱାସ ଜୀବନକୁ ଷ୍ଟ୍ରଙ୍ଗ କରିବା ପାଇଁ ବି ହେବ ଆଉ ଅନ୍ୟମାନଙ୍କୁ ବିଶ୍ୱାସରେ ଆଣିବା ପାଇଁ ବି ହେଇପାରେ। We don't know that. Main point, ପ୍ରଭୁଙ୍କ ଲୋକମାନେ, ମୁଁ ଯିବି ଶେଷରେ, ଚିନ୍ତା କରନ୍ତୁ ନାହିଁ। ସେ ବେମାର ରିଜନ ଯାହା ହେଉନା କାହିଁକି, ଚିନ୍ତା କରନ୍ତୁ ନାହିଁ। ଲେଖାଯାଏ 45, 45।
ଅତଏବ ଯିହୁଦୀମାନଙ୍କ ମଧ୍ୟରେ ଅନେକେ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ବିଶ୍ୱାସ କଲେ। ଯେତେ ଲୋକ ଆସିଥିଲେ, କାହାଠାରେ ବିଶ୍ୱାସ କଲେ? ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଅର୍ଥାତ୍ ସେମାନେ ପୂର୍ବ ଦିନ ମାନଙ୍କରେ ଯୀଶୁଙ୍କୁ ବିଶ୍ୱାସ କରୁ ନଥିଲେ। ଯୀଶୁ ଯଦି ଆସି ଯାଇଥାନ୍ତେ, ଲାଜାରଙ୍କ ପାଖକୁ ଆସିକି ସୁସ୍ଥ କରିଦେଇଥାନ୍ତେ, ବା ସେଠାରେ ମଧ୍ୟ ତ ସେ ତ କହିପାରିଥାନ୍ତେ, ଲାଜାର ବାବୁ ସୁସ୍ଥ ହେଇଯାଏ କହି। କହିଲେ ନାହିଁ। ପର୍ପସ ଥାଏ, ପର୍ପସ, ଉଦ୍ଦେଶ୍ୟ ଥାଏ। ପ୍ରଭୁଙ୍କ ଲୋକମାନେ, if you really know Christ, ଆପଣ କେବେ ଚିନ୍ତା କରିବେ ନାହିଁ। ଆପଣଙ୍କ ବେମାର ମେ ବି ଆପଣଙ୍କ ପାଇଁ ବଡ ହେଇପାରେ, ଲୋକମାନଙ୍କ ପାଇଁ ବଡ ହେଇପାରେ, ପ୍ରଭୁଙ୍କ ପାଇଁ କେମିତି ବଡ? ପ୍ଲିଜ ବାହାରନ୍ତୁ, ସେଇ ଚିନ୍ତାରୁ ବାହାରନ୍ତୁ। Change your mindset, totally change କରନ୍ତୁ। ତା ଛୋଟ ବେମାର ହଉ କି ବଡ ବେମାର ହଉ କି ଯାହା ବି ହେଉ, କୌଣସି ବିଷୟ ପାଇଁ ଚିନ୍ତିତ ହୁଅ ନାହିଁ। ଏଠାରେ ହିଁ ଗୋଟେ ବଡ ରିଜନ ଆମେ ମାନେ ଦେଖିବାକୁ ପାଇପାରିବା କି ଚିନ୍ତା କରିବା ଯେ ଏହା ଗୋଟେ ଆଜ୍ଞା ଅଟେ, ଆମକୁ କରିବାକୁ ନାହିଁ। That's it, ଯଦି ସିଧା କହିବା। ଓକେ, ଏଇଟା ଥିଲା ତୃତୀୟ କାରଣ। ଚତୁର୍ଥ କାରଣ, ଆମମାନଙ୍କୁ ନମ୍ର କରିବା ପାଇଁ ପରମେଶ୍ୱର ଅନେକ ସମୟରେ ବେମାର ଆଲାଉ କରନ୍ତି। ଆମେମାନେ ସମସ୍ତେ ଜାଣୁ ଏହା କାହା ଜୀବନରେ ଘଟିଥିଲା। ପାଉଲଙ୍କ ଜୀବନରେ ଘଟିଥିବାର ଜାଣୁ ଆମେମାନେ। ପ୍ରଭୁଙ୍କ ଲୋକମାନେ, ଟିକେ ଆତ୍ମିକ ଜୀବନରେ ବଢିଲା ପରେ I pray to God କି ପ୍ରଭୁ ଖାଲି ଲାଇଟ୍ ଦିଅନ୍ତୁ ଦେଖିବା ପାଇଁ how proud we are. Proud ଗୋଟେ ଏହି ପ୍ରକାର ବିଷୟ ଆଜ୍ଞା, ପ୍ରାଇଡ, ସରି, ଗର୍ବ ଏହି ପ୍ରକାର ଗୋଟେ ବିଷୟ ଅଟେ, ଖାଲି ପ୍ରଭୁ ଦେଖିବା ପାଇଁ ଦେବାର ଅଛି ଆମେ କେତେ ଗର୍ବୀ ଅଟୁ। ଖାଲି ପ୍ରଭୁ ଦେଖିବା ପାଇଁ ଦେବାର ଅଛି। କାଶ ପ୍ରଭୁ ଲାଇଟ୍ ଦେଇଥାନ୍ତେ ଦେଖିବା ପାଇଁ ଆମମାନଙ୍କ ଗର୍ବ କେତେ କେତେ ଭିତରେ ସିଙ୍କ ହେଇକି ଅଛି, ଗୁପ୍ତ ଭାବରେ ଅଛି, ଜଣା ପଡୁନାହିଁ। Can you imagine? Paul କଣ କହନ୍ତି ତାଙ୍କ ସମ୍ବନ୍ଧରେ? ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 7-8।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
Can you imagine it? କେତେ ନମ୍ର ଲୋକଟା ଦେଖନ୍ତୁ ଆଜ୍ଞା। ସେ ଦୁଇ ଦୁଇ ଥର ଗୋଟେ ପଦରେ ଦୁଇ ଦୁଇ ଥର ମେନସନ କରୁଛନ୍ତି ମୁଁ ଯେପରି। ଏ ଖୁଦା, ଦେଖନ୍ତୁ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମତେ ପ୍ରହାର କରିବା ପାଇଁ। ପ୍ରଭୁଙ୍କ ପ୍ରହାର କୋଉଠି ହଉଛି? ଶରୀରରେ। ଶୈତାନ ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା। ହଁ, ୟେସ୍, ମୁଁ ଗର୍ବୀ ବୋଲି କହୁଛନ୍ତି ନେକ୍ସଟ ଲାଇନରେ। ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ତାହା ଦିଆଗଲା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୋଟେ we ଥାଏ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆଉ ସେ ଆଶୀର୍ବାଦ ସମସ୍ତଙ୍କୁ ମିଳିବ ନାହିଁ ଯଦି ଆମେ ମାନେ ଗର୍ବୀ ହେଇକି ରହିବା। ପ୍ରଭୁ ରେଜିଷ୍ଟ କରନ୍ତି ଗର୍ବୀ ମାନଙ୍କୁ। Can you see here the love of God? ମୁଁ ତାକୁ କେମିତି ମଧ୍ୟ ଆଶୀର୍ବାଦ କରିବାର ଅଛି, ଏଥିପାଇଁ ସେ ଟିକେ ପଫ ଅଫ୍ ହଉଛି, ଟିକେ ଫୁଲୁଛି, ଟିକେ ଶୋ ଅଫ୍ ହଉଛି, ଟିକେ ଗର୍ବୀ ହଉଛି। ତ ମୁଁ ତାକୁ ଗର୍ବୀ ହେଇକି ଦେଖିପାରିବି ନାହିଁ, ଯେହେତୁ ମୁଁ ତାକୁ ଆଶୀର୍ବାଦ କରିପାରିବି ନାହିଁ। So I have to allow sickness, ଯେପରି ସେ ନମ୍ର ହବ, ମୁଁ ତାକୁ ଆଶୀର୍ବାଦ କରିପାରିବି। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଗର୍ବ ଠାରୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ଆମେ ଯେପରି ନା ଫୁଲି ନ ଯାଉ ନିଜର ଆଚିଭମେଣ୍ଟସକୁ ନେଇ। ଏହା ଭେରାଇଟିଜ ଟାଇପ ଅଫ ହେଇପାରେ, ତା ମିନିଷ୍ଟ୍ରି ହେଇପାରେ କି ଜବ୍ ହେଇପାରେ କି ମନି ହେଇପାରେ କି କଲର ହେଇପାରେ କି ଟ୍ୟାଲେଣ୍ଟ ହେଇପାରେ, କିଛି ବି ହେଇପାରେ। ମୁଁ ହାତ ଯୋଡ଼ିଛି ଆପଣମାନଙ୍କୁ, ଗର୍ବ ଜୀବନରେ ଯଦି କିଛି ଖୋଳି ଖୋଳି ବାହାର କରିବାର ଅଛି, ଗର୍ବକୁ ଖୋଳି ଖୋଳି ବାହାର କରନ୍ତୁ। ଆପଣ ଯଦି ଲୋକମାନଙ୍କ ସହିତ ମିଶୁନାହାନ୍ତି, ଆପଣ ଗର୍ବୀ ଅଟନ୍ତି, ଗୋଟେ ଭଲ ଚିହ୍ନ ଗର୍ବର। I Hope ଆପଣମାନେ ମତେ ଶୁଣିପାରିଲେ। ଆପଣମାନେ ଯଦି ଲୋକମାନଙ୍କ ସହିତ ମିଶିବା ପାଇଁ ଭଲ ପାଉନାହାନ୍ତି, ଆପଣ ଗର୍ବୀ ଅଟନ୍ତି। ବାକି ଗର୍ବର ଆମ ଟପିକ ନାହିଁ, ଆମେ ପଶିବା କେବେ ପ୍ରଭୁ ସାହାଯ୍ୟ କଲେ। ଗର୍ବୀ ହୁଅନ୍ତୁ ନାହିଁ। ତ ପ୍ରଭୁ ଏଠାରେ ବଢିଆ ରିଜନ ଦଉଛନ୍ତି, ସେ ଯେପରି ଗର୍ବ ନ ହେଇଯିବ, ମୁଁ ତା ଦ୍ଵାରା ବହୁତ କିଛି କାମ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଟ ମିନ୍ସ ଆମେ ଯଦି ଗର୍ବ ହେବା, ଗର୍ବୀ ହେବା, ବହୁତ କିଛି କାମ ମିସ୍ ହେଇଯିବ, ପ୍ରଭୁ ଆଶୀର୍ବାଦ କରିପାରିବେ ନାହିଁ। ଓକେ, ଆମମାନଙ୍କୁ ନମ୍ର କରିବା ପାଇଁ ପ୍ରଭୁ ଅନେକ ସମୟରେ ବେମାର, ରୋଗ ଏଲାଉ କରନ୍ତି। ଆମେ ଯଦି ନମ୍ର ହବା, ତ ପ୍ରଭୁ ରୋଗ ବେମାର ଦୂର କରିବେ, ଅନୁଗ୍ରହ ଆପଣାର ପ୍ରଦାନ କରିବେ। Praise the Lord. ପ୍ରଭୁଙ୍କ ନାମର ମହିମା ହଉ। ଆଉ ତାହା ପ୍ରାର୍ଥନା ଦ୍ଵାରା ଯିବ ନାହିଁ, ମନେ ରଖିଥିବେ। ହାଲେଲୁୟା। ପ୍ରାର୍ଥନା କଲେ କି ନାହିଁ ଆଜ୍ଞା ପାଉଲ ଆଜ୍ଞା? 8।
ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି।
ତିନି ଥର ବିନତି କରୁଛନ୍ତି କିଏ? ପାଉଲ ଆଜ୍ଞା। ଦେଖନ୍ତୁ, ମୁଁ ଜାଣିନି ଆପଣ ମାନେ କେତେ ମାତ୍ରାରେ ପାଉଲଙ୍କ ଜୀବନ ବିଷୟରେ ଜାଣନ୍ତି। ପାଉଲଙ୍କ ପରି ଲୋକ ଭୁଲରେ ବୋଧେ ଆମେ ପାଇପାରିବା, ଯେ କି କହିପାରୁଛନ୍ତି ମୁଁ ଖ୍ରୀଷ୍ଟଙ୍କ ମନ ପାଇଅଛି ଆଜ୍ଞା। ଏପରି ଲୋକ ଭାବନ୍ତୁ, ଖ୍ରୀଷ୍ଟଙ୍କ ପରି ମନ ଥିଲା ପାଉଲଙ୍କର। ସେପରି ବ୍ୟକ୍ତି କହିପାରୁଛି, କହୁଛନ୍ତି ମୁଁ ତିନି ତିନି ଥର ପ୍ରାର୍ଥନା କଲି। ଆପଣ କୌଣସି ସ୍ଥାନରେ ପାଇପାରିବେ ନାହିଁ ପାଉଲଙ୍କର ଏପରି ବର୍ଣ୍ଣନା, ଏପରି ଟିପ୍ପଣୀ। ଏ ତିନି ତିନି ଥର ପାଇଁ ଗୋଟିଏ ବିଷୟ ପାଇଁ ସେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଶୁଣି ନାହାନ୍ତି। ଠିକ ଅଛି ବାପା ପାଉଲ, ବେଶୀ ଗର୍ବ ହଉଛୁ, ମୁଁ ଅନୁଗ୍ରହ ଦେବି, ତତେ ସୁସ୍ଥ କରିବି କି ନାହିଁ ସେଟା ମୁଁ ଜାଣୁନି, ତତେ ମାତ୍ର ଅନୁଗ୍ରହ ଦେବି। ଆଣ୍ଡ ଅନୁଗ୍ରହ will help you. ଅନୁଗ୍ରହ ତତେ ସମ୍ଭାଳିବ ସିନା, ବେଶୀ ତୁ ଗର୍ବ କରିବୁ, ମୁଁ ଆଶୀର୍ବାଦ କରିପାରିବି ନାହିଁ। ପ୍ରଭୁଙ୍କ ଲୋକମାନେ, ବେମାରର ଆଉ ଗୋଟେ ବଡ କାରଣ ହଉଛି ପ୍ରଭୁ ଆମ ମାନଙ୍କୁ ନମ୍ର କରିବା ପାଇଁ ଚାହାନ୍ତି। ତାହା ଆମେ ମାନେ ଦେଖିଲୁ ଆୟୁବଙ୍କ ଜୀବନରେ ମଧ୍ୟ ଥିଲା। କାହିଁ ନା କାହିଁ ପ୍ରଭୁ ତାକୁ ବ୍ରେକ୍ କରିବା ପାଇଁ ଏଲାଉ କଲେ। ତାପରେ ଆଉ କହୁଛି ସେ, ମୁଁ ଆଉ କିଛି କହିପାରିବି ନାହିଁ ପ୍ରଭୁ, I am nobody, ମୁଁ ଅକିଞ୍ଚନ ହେଲି। ତା ଆଗ ପଦ ଗୁଡାକ ଦେଖିବେ ମାନେ ସେ କହୁଛି 3 ଅଧ୍ୟାୟ ଟିକେ ଦେଖନ୍ତୁ, ମନେ ପଡିଲା ମତେ, ସମୟ ନାହିଁ କିନ୍ତୁ ଦେଖିଦେଇଥାନ୍ତୁ। 3 ଅଧ୍ୟାୟରେ ବୋଧେ କହୁଛି ସେ। ନିଜର କାମ, ତାର ପୋଜିସନ ବିଷୟରେ ସେ କହୁଛନ୍ତି। ମନେ ହଉନାହିଁ ମତେ ଏବେ, ତାହା ଦେଖିବା ବି ନାହିଁ, ସମୟ ନାହିଁ। 3 ଅଧ୍ୟାୟରେ ହୁଏତ ନାହିଁ। ହଉ, ଏଇଟା ଥିଲା 4 ନମ୍ବର। 5 ନମ୍ବର ହଉଛି ଗୋଟେ ବହୁତ ବଢିଆ ରିଜନ। ବଢିଆ ରିଜନ ମାନେ ହୁଏତ ଆପଣ ମାନେ ଜାଣିନଥିବେ, ସେଥିପାଇଁ ମୁଁ ବଢିଆ ବୋଲି କହିଲି। ପଢନ୍ତୁ ଯୋହନ। ସେଠାରେ ଗୋଟେ ବ୍ୟକ୍ତି ଥିଲେ ଯିଏକି ଶଯ୍ୟାଶାୟୀ ଥିଲେ, ବହୁ କାଳରୁ ରୋଗରେ ପୀଡିତ ଥିଲେ। ଯୋହନ 5:5 ପଢନ୍ତୁ ଶୀଘ୍ର।
ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାହାକୁ ପଡି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ,
ବହୁ କାଳର ରୋଗୀ ବୋଲି ଜାଣି ପଚାରିଲେ,
ତୁମ୍ଭେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?
ହଁ, ଶୁଣ।
ରୋଗୀଟି
ବାସ୍, ପ୍ରଭୁଙ୍କ ଲୋକମାନେ, ଏଠାରେ ଗୋଟେ ରୋଗୀ ଥିଲା ଯିଏକି ବହୁ କାଳରୁ ରୋଗୀ ଥିଲା। ହେଲେ ରୋଗୀଟା ଶୋଇକି ରହିଥିଲା ଶେଯରେ ନା ଠିଆ ହେଇକି ରହିଥିଲା ନା ବସିକି ରହୁଥିଲା ଆଜ୍ଞା? ମତେ ଟିକେ ରେସ୍ପନ୍ସ କରନ୍ତୁ।
ଶୋଇକି।
ବୁଲାବୁଲି କରିକି ଥିଲା ରୋଗ ବେମାରୀ?
ଶୋଇକି
ଶୋଇକି ରହୁଥିଲା।
ଶୋଇକି ରହୁଥିଲା।
ପ୍ରଭୁଙ୍କ ଲୋକମାନେ ଜାଣନ୍ତି, ପ୍ରଭୁ ବୋଲେ ଆପଣମାନଙ୍କୁ ଶକ୍ କରିପାରେ, ଯଦି କୌଣସି ବେମାର ଅଛି ଆପଣଙ୍କ ଶରୀରରେ, କୌଣସି ରୋଗ ଅଛି, ବହୁ କାଳରୁ ଅଛି, ଶଯ୍ୟାଶାୟୀ ଅଟନ୍ତି, ଆପଣ ହୁଅନ୍ତୁ କି ଆପଣଙ୍କ ପରିବାର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଜାଣନ୍ତୁ ତାର ବଡ ରିଜନ କଣ। ପଢି ଦିଅନ୍ତୁ ପ୍ରକାଶିତ 2 ଅଧ୍ୟାୟର 21-22, 21-22।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା
ଆମ୍ଭେ ତାକୁ ଶଯ୍ୟାଶାୟୀ କରିବୁ। କାହିଁକି ଶଯ୍ୟାଶାୟୀ କରିବୁ ଆମେ ତାକୁ? କାହିଁକି କରିବୁ ଶଯ୍ୟାଶାୟୀ? ସମୟ ଦେଲେ ହେଁ ସେ ଆପଣା ବ୍ୟଭିଚାର କର୍ମରୁ, ବେଶ୍ୟାବୃତ୍ତିରୁ କଣ କରୁନାହାନ୍ତି? ମନ ପରିବର୍ତ୍ତନ କରୁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ବହୁତ ହି ଖୋଲା କଥା, ତିକ୍ତ କଥା ପରି ମନେ ହେବ। ଅନେକ କାଳରୁ, ଅନେକ ସମୟରୁ, ଅନେକ ବର୍ଷରୁ, ଲମ୍ବା ପିରିୟଡ ଧରି ଯଦି, ଲମ୍ବା ଟାଇମରୁ ଯଦି ଦେହ ଭଲ ନାହିଁ, ପ୍ରବଲି ରିଜନ ଅଟେ according to this verse ବ୍ୟଭିଚାର। ଆପଣମାନେ ମାନିଲେ ମାନନ୍ତୁ, ନହେଲେ ନାହିଁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, 20 ପଦରେ, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣଙ୍କ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଛି, ତୁମ୍ଭେ ତାର ଦୁଷ୍କର୍ମ ସହ୍ୟ କରୁଛ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲୁ, ତଥାପି ସେ ଆପଣା ବେଶ୍ୟାବୃତ୍ତିର ମନ ପରିବର୍ତ୍ତନ କରିବାକୁ ଇଚ୍ଛା କରୁନାହିଁ। ଏଥିପାଇଁ ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ। ପ୍ରଭୁଙ୍କ ଲୋକମାନେ, କିଛି କିଛି ରୋଗ ବେମାରର ମୁଖ୍ୟ କାରଣ ଅଟେ ଆମ୍ଭମାନଙ୍କର ବ୍ୟଭିଚାର। ଏବେ ପ୍ରଶ୍ନ ଉଠୁଛି, ଆଜ୍ଞା, ମୋର ବ୍ୟଭିଚାର କରୁନାହିଁ। I hope so. ଜାଣନ୍ତି, ବ୍ୟଭିଚାର ବିଷୟରେ ବହୁତ କମ ପ୍ରଚାର ହୁଏ। ବାହାର କରନ୍ତୁ, what is ବ୍ୟଭିଚାର? ମାଥିଉ 5:27।
ତୁମ୍ଭେମାନେ ଶୁଣୁଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ଯେକୌଣସି ବ୍ୟକ୍ତି ଗୋଟେ ସ୍ତ୍ରୀଙ୍କୁ ବା ଗୋଟେ ସ୍ତ୍ରୀ ଗୋଟେ ପୁରୁଷଙ୍କୁ, ଗୋଟେ ପୁଅ ଗୋଟେ ଝିଅଙ୍କୁ, ଗୋଟେ ଝିଅ ଗୋଟେ ପୁଅଙ୍କୁ, ଧ୍ୟାନରେ ଶୁଣନ୍ତୁ, what is ବ୍ୟଭିଚାର? କାମ ଭାବରେ ଦୃଷ୍ଟିପାତ କରେ, ଦେଖେ। କଣ ପାଇଁ ଦେଖେ? ମନ୍ଦ ଚିନ୍ତା, କାମ କରିବା ପାଇଁ। ସେ ଅଲରେଡି ମନରେ ବ୍ୟଭିଚାର କରିସାରିଲାଣି। ପ୍ରଭୁଙ୍କ ଲୋକମାନେ, କୌଣସି ଭଲ ସୁନ୍ଦର ପୁଅକୁ, ସୁନ୍ଦର ଝିଅକୁ ବା ସ୍ତ୍ରୀଙ୍କୁ ଇଭେନ ବା ସ୍ୱାମୀଙ୍କୁ, ଅନ୍ୟର ଯଦି ମ୍ୟାରେଜ କରିଛନ୍ତି, ମ୍ୟାରେଜ ଯଦି କରିନାହାନ୍ତି, ଭାଇ ଭଉଣୀ ମାନେ, ଯଦି ଦେଖି ମନରେ ଯଦି କୌଣସି କାମନା ଜାତ ହେଉଛି ଉକ୍ତ ବ୍ୟକ୍ତିଙ୍କ ପ୍ରତି, you have already done it. Bible ଭାଷାରେ ତାକୁ କୁହାଯାଏ ସେ ବ୍ୟଭିଚାରୀ ବୋଲେ। ଜାଣିବାକୁ ପଡିବ, ବୁଝିବାକୁ ପଡିବ। ଥରେ ମନେକର ଆକ୍ସିଡେଣ୍ଟଲି କିଛି ଖରାପ ବିଷୟ ନଜରରେ ପଡିଗଲା ଥରେ, ଆପଣ ଯଦି ତାକୁ ଦ୍ୱିତୀୟ ଥର ଅନଉଛନ୍ତି, ସମଥିଙ୍ଗ ରଙ୍ଗ ଅଛି ଆପଣଙ୍କ ଖ୍ରୀଷ୍ଟିଆନିଟିରେ, ଆପଣଙ୍କ ହୋଲିନେସରେ, ଆପଣଙ୍କ ପବିତ୍ରତାରେ କିଛି ଗୋଟେ କମି ଅଛି। ଆପଣ ଅନେଇ ପାରିବେ ନାହିଁ ସେକେଣ୍ଡ ଟାଇମ ଯଦି ତାହା ରଙ୍ଗ ଥିଲା। ଆକ୍ସିଡେଣ୍ଟଲି ପଡିପାରେ, ପଡିବ ନାହିଁ ବୋଲି ନାହିଁ। ଯାଉଛନ୍ତି, କିଛି ଗୋଟେ ବିଲ୍ ବୋର୍ଡ ଦେଖାଗଲା ଆପଣଙ୍କୁ, କିଛି ଗୋଟେ ମ୍ୟାଗାଜିନ ପାଇଲେ, ଯଦି ପଡିଗଲା ଆଖିରେ, ଫାଇନ। ସେକେଣ୍ଡ ଟାଇମ ଯଦି ଚାହୁଁଛନ୍ତି, you have already done it. ମୋବାଇଲରେ ଦେଖୁ ଦେଖୁ କିଛି ଗୋଟେ ଦେଖିଲେ, I mean ଖରାପ କଥା ନାହିଁ, ଗୋଟେ ଭଲ ବିଷୟ ଦେଖିଲେ, ଗୋଟେ ସୁନ୍ଦର ପୁଅକୁ ଦେଖିଲେ, ସୁନ୍ଦର ଝିଅକୁ ଦେଖିଲେ, ଯଦି ଦେଖିକି କିଛି ଭାବନା ଆସି ଯାଉଛି, ମାନେ ସମଥିଙ୍ଗ ରଙ୍ଗ ଅଛି ଆପଣଙ୍କ ହୋଲିନେସରେ। ଆଉ that is called the spirit of adultery. ସେ ଆତ୍ମା ଥିଲେ ହିଁ ସେଇ ଇଚ୍ଛାକୁ ସେ ଜାତ କରାଇବ। ସୋ ତାହା ଗୋଟେ ବଡ ରିଜନ ଅଟେ। ଯଦି ଲମ୍ବା ସମୟରୁ କେହି ଅଛନ୍ତି ଶେଯରେ ଶଯ୍ୟାଶାୟୀ ହୋଇ, ତ ତାହା ହିଁ ରିଜନ ବୋଲି ମୁଁ କହୁନାହିଁ। That ତାହା ଅନେକ କାରଣ ମାନଙ୍କ ମଧ୍ୟରୁ ତାହା ଗୋଟେ ରିଜନ ହେଇପାରେ। ସୋ ଆପଣ ହିଁ ତାହା ଜାଣିଥିବେ। ତେଣୁକରି ସମୀକ୍ଷା କରିବା ଜାରି ରହୁ। ଏଇଟା ଥିଲା ନମ୍ବର 5। ନମ୍ବର 6, ମାର୍କ 2:3 ରୁ ପଢନ୍ତୁ। ମାର୍କ 2 ଅଧ୍ୟାୟ 3 ରୁ ଜଲ୍ଦି ଜଲ୍ଦି ପଢନ୍ତୁ, ସମୟ ହେଲାଣି।
ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ଵାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ।
କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢି ପକାଇଲେ, ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, "ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।"
ଗୋଟିଏ ବ୍ୟକ୍ତି ଥିଲେ ଯାହାଙ୍କ ଦେହ ଖରାପ ଥିଲା, ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଲୋକମାନେ ଆଣିଲେ ତାଙ୍କୁ, ଯୀଶୁଙ୍କ ନିକଟକୁ ଆଣିଲେ, ଛାତ ଖୋଳିଲେ, ପକେଇଦେଲେ। ତତ୍ପରେ କଣ ହଉଛି? ଯୀଶୁ ସେମାନଙ୍କର ବିଶ୍ୱାସ ଦେଖିଲେ। ଏଠି ବିଶ୍ୱାସର ମଧ୍ୟ ଗୋଟେ ଲେସନ ଅଛି, ମୁଁ ବୋଧେ କହିବା ପାଇଁ ଚାହିଁବି। ଯଦି ଆପଣଙ୍କର ବିଶ୍ୱାସ ଅଛି ଆପଣଙ୍କ ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ଫ୍ୟାମିଲି ପାଇଁ, ପାଷ୍ଟର ପାଇଁ, ବିଲିଭର୍ସ ପାଇଁ, ସାଙ୍ଗସାଥି ମାନଙ୍କ ପାଇଁ, ଯଦି ସେମାନଙ୍କ ପାଖରେ ବିଶ୍ୱାସ ନାହିଁ ତାଙ୍କ ବିଷୟର ସମାଧାନ ପାଇଁ, ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ତାଙ୍କ ଜୀବନରେ ପ୍ରଭୁ କାମ କରିବେ। ଏଟା ଶିଖିଥାନ୍ତୁ, ଜାଣିଥାନ୍ତୁ, ଆପ୍ଲାଇ କରନ୍ତୁ। ଏଠି ସେ ରୋଗୀର ବିଶ୍ୱାସ ଥିଲା କି? ସେ ରୋଗୀ ତ ପଡିଛି, ପକ୍ଷାଘାତ ଭାବରେ ବେମାରରେ ପଡିଛି। ଲୋକମାନେ ଆଣିଲେ ନା, ବୋହେଇକି ଆଣିଲେ, ଘେନି ଆସିଲେ। ଭିଡ ହେତୁ ପାଖକୁ ଆଣି ନ ପାରି ଛାତ ଖୋଳିଲେ, କାଢି ପକେଇଦେଲେ। କୋଉମାନେ? ଲୋକମାନେ କରୁଛନ୍ତି। ଆଉ ତା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀ ଶୋଇଥିଲା, ତାହା ଓହ୍ଲେଇ ଦେଲେ। ଦେଖନ୍ତୁ ତାଙ୍କ ଫେଥର ଷ୍ଟାଣ୍ଡାର୍ଡ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖିଲେ। କାହାର? ସେହି ଲୋକମାନଙ୍କର। ଆଉ କାହାକୁ ସୁସ୍ଥ କଲେ? ରୋଗୀକୁ। ବହୁତ ସୁନ୍ଦର କଥା। ମାନେ ବିଶ୍ୱାସ ଆସିବେ ଆଗାମୀ ଦିନ ମାନଙ୍କର ବିଶ୍ୱାସର ଗୋଟେ କମ୍ପ୍ଲିଟ ଟିଚିଂ ଯଦି ପ୍ରଭୁ ଚାହିଁବେ ଆମେ ସାରିବା, ଦେଖିବା। ଏନିୱେ, ଏଠା ଲେଖାଗଲା 5 ଅଧ୍ୟାୟରେ, ଯୀଶୁ ସେମାନଙ୍କର ବିଶ୍ୱାସ ଦେଖିଲେ। ଦେଖିଲା ପରେ ପକ୍ଷାଘାତ ରୋଗୀ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ମାନେ ରିଜନ କଣ ତାଙ୍କ ଦେହ ଖରାପ ହବାର, ଅସୁସ୍ଥତାର? ପାପ। ପାପ ହେତୁ ତାଙ୍କ ଦେହ ଖରାପ ହେଇଥିଲା। ଦେଖନ୍ତୁ, ତା ତଳକୁ ପଢିଲେ ଜାଣିପାରିବେ, ତଳକୁ ତଳକୁ ଲେଖା ଅଛି। ମାଥିଉ ହୁଏତ 9 ଅଧ୍ୟାୟରେ ମଧ୍ୟ ଲେଖା ଅଛି। ପାପ କାରଣ ଅଟେ। ପାପ କ୍ଷମା କରାଗଲା, ସେ ଲୋକ ସୁସ୍ଥ ହଉଛନ୍ତି। ମେଡିସିନ ଖାଉଛନ୍ତି, ସୁସ୍ଥ ହଉନାହାନ୍ତି। ମାନେ ପାପ ଥିଲା, ତେଣୁକରି ରୋଗ ଥିଲା। ପାପ କ୍ଷମା ହେଲା, ରୋଗ ସୁସ୍ଥ ହେଲା। ତ what is the reason? ରୋଗର କାରଣ କଣ? ସେ ପାପ। ଏବେ ପାପ ବୋଲି କହିଲେ ତାହା କଣ ପାପ, ଆପଣ ମାନେ ହିଁ ଜାଣନ୍ତି। ଯଦି ଦେହ ଖରାପ ଅଛି, ଯଦି କିଛି ପାପ ଅଛି, ତ ପ୍ରବାବଲି ପାପ ରିଜନ ହେଇଥାଇପାରେ ଦେହ ଖରାପ ହବାର। ଓକେ, ଏଇଟା ଥିଲା ନମ୍ବର 6। ନମ୍ବର 7, ବହୁତ ସୁନ୍ଦର କଥା, ବହୁତ ଏନକରେଜର କଥା। 7 ନମ୍ବର ହଉଛି, କିଛି ବି କାରଣ ନଥାଇପାରେ। ଦେହ ଯଦି ଖରାପ ହେଇଛି, ସବୁବେଳେ କାରଣ ସକାଶ ହେଇଥିବ, ସେମିତି ବି ନାହିଁ। ତିମୋଥି ଆଜ୍ଞାଙ୍କର କିଛି କାରଣ ମେନସନ ହେଇଛି କି ବାବୁ? ବାରମ୍ବାର ତାଙ୍କ ଉଦର ମଧ୍ୟରେ ବ୍ୟଥା ହେଉଥାଏ। ପଢି ଦିଅନ୍ତୁ ପ୍ରଥମ ତିମୋଥି 5:23।
ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର।
ଉଦର ରୋଗ କାହାର ଆଜ୍ଞା? ପେଟ ବ୍ୟଥା, ପେଟ ଖରାପ ତିମୋଥି ଆଜ୍ଞାଙ୍କର। କାହିଁକି ହଉଥିଲା ଆମେ ଜାଣୁନା। ପଏଣ୍ଟ ହଉଛି, ଚିନ୍ତା କରିବେ ନାହିଁ। କେଉଁ ବିଷୟରେ? ଶରୀର ସମ୍ବନ୍ଧରେ। ରୋଗ ଆସିଛି, ଆସିଛି, ଆଉ ବହୁତ ସିମ୍ପଲ। କାହିଁକି ଆସେ ଆମେ ଜାଣିନୁ। ଆମ ଜୀବନ ଠିକ ଅଛି କି ନାହିଁ ଆପଣ ସବୁବେଳେ ସ୍କାନ କରୁଥିବେ। ମୋ ଲାଇଫ ପ୍ରଭୁଙ୍କ ଦୃଷ୍ଟିକୋଣରେ, ଈଶ୍ୱରଙ୍କ ବାକ୍ୟ ହିସାବରେ ମୋ ଲାଇଫ ଠିକ ଅଛି କି ନାହିଁ। ଯଦି ଠିକ ଅଛି, ଠିକ ଅଛି, ପ୍ରେଜ ଲର୍ଡ। ରୋଗ ଆସିଛି, ଆସିଥାଉ, କିଛି ଅସୁବିଧା ନାହିଁ। ଯଦି ଆମେ ଲାଜାରଙ୍କ ଜୀବନରେ ଦେଖିବା, ଆହୁରି ଖୁସି ଲାଗିବ ନା। ଲାଜାରଙ୍କର କଣ ହେଇଛି ଆଜ୍ଞା? ଭିକାରୀଟା ଏମିତିରେ ସେ ଦେହ ସାରା ଘା ଭର୍ତ୍ତି, ଆଉ ଯାଉଛନ୍ତି ଫାଟକ ପାଖକୁ, କିଛି ମିଳିଲେ ଖାଉଛନ୍ତି, ନହେଲେ ଖାଉନାହାନ୍ତି। ଲୂକ 19, ଲୂକ 16ର 19, 20। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡି ରହିଥିଲା, ତାର ଦେହ ଯାକ ଘା ଭର୍ତ୍ତି। ମେଜରୁ ପଡିବା ଅଇଁଠାରୁ କିଛି ଖାଇ ପେଟ ପୁରଉଥିବା ପାଇଁ ଆଶା କରୁଥିଲା, ଖାଉଥିଲା ନାହିଁ, ଆଶା କରୁଥିଲା। କୁକୁର ଗୁଡାକ ଆସି ଘା ସବୁ ଚାଟୁଥିଲେ। କାଳକ୍ରମେ ଭିକାରୀଟି ମରିଗଲା। ଆଉ କେଉଁଠାକୁ ଗଲା? ସ୍ୱର୍ଗ ରାଜ୍ୟ ଗଲା। ଆପଣମାନେ ଏମିତି ଲେଖିପାରିବେ, କିଛି କିଛି ରୋଗ ଆସେ ସ୍ୱର୍ଗ ରାଜ୍ୟ ଘେନି ଯିବା ପାଇଁ।
କେତେ ସୁନ୍ଦର କଥା କି ନା? ୟେସ୍, ପ୍ରଭୁଙ୍କ ଲୋକମାନେ, life is very very easy. Mind set, thought process କୁ ଚେଞ୍ଜ କରନ୍ତୁ। ହଇ ହେ, ରୋଗ ଗୋଟେ ହେଲା ବୋଲି ତମେ କାନ୍ଦି କାନ୍ଦି ରହିବ? କି କଥା ଏଇଟା? ଏମିତି କି କୋଉଟା ଗୋଟେ ରିଜନ ହେଇଥିବ। ଏଇ ଶରୀର ପାଇଁ ଆପଣ ଡିଷ୍ଟର୍ବ ହୁଅନ୍ତୁ ନାହିଁ, ତାହା ମୋର ଆଜିର ପଏଣ୍ଟ। କୌଣସି ବିଷୟ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ତନ୍ମଧ୍ୟରୁ ଚିନ୍ତାର ଅନେକ କାରଣ ମଧ୍ୟରୁ ଶରୀରର ଚିନ୍ତା, ଶରୀରର ରୋଗ ଯୋଉ ଅଛି, ତାହା ଗୋଟେ ଚିନ୍ତା ହେଇଯାଇଛି ଆମ ମାନଙ୍କ ଜୀବନ ପାଇଁ। ସେଇ ଚିନ୍ତାକୁ ଦୂର କରନ୍ତୁ। ଲାଜାରକୁ କାହିଁକି ବେମାର ହେଲା କହୁନାହାନ୍ତି? ସ୍ୱର୍ଗ ଯିବା ପାଇଁ ତାକୁ ବେମାର ହେଲା। ବେମାର ହେବାରୁ ସେ ମଲା ବିଚାରା, ପଳେଇଲା ବାପାଙ୍କ ପାଖକୁ। ଆମେ ସେମିତି ବୁଝିପାରିବା ଗୋଟେ ସେନ୍ସରେ। ତିମୋଥିକୁ କାହିଁକି ରୋଗ ହେଲା ଆମେ ଜାଣୁନା, ସୁସ୍ଥ କିନ୍ତୁ ହେଇନି, ବାରମ୍ବାର ହଉଥିଲା ତାକୁ ରୋଗ, ସୁସ୍ଥ ହେଲା କି ନାହିଁ ତାହା ମଧ୍ୟ ଜାଣୁନା। ବାରମ୍ବାର ଯଦି କିଛି ରୋଗ ବେମାର ଅଛି ତ don't worry, ହେଉ ରୋଗ ହେଉ, ରୋଗ ନ ହେବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପାଉଲଙ୍କୁ ହେଲା ତ ତିମୋଥିକୁ ମଧ୍ୟ ହେଲା, ଆମକୁ ମଧ୍ୟ ହେବ, ଲାଜାରକୁ ହେଲା, ଜବକୁ ହେଲା, ହେଇଛି ଲୋକମାନଙ୍କୁ। Don't worry, ଗଡଲି ଲୋକମାନଙ୍କୁ ମଧ୍ୟ ଜ୍ୱର, ବେମାର, ରୋଗ, ଅସୁସ୍ଥତା ହେଇଛି। ଓକେ, ଏହା ଆମେ ଏମିତି ଦେଖିପାରିବା, ୟେସ୍, ଲାଜାରଙ୍କ କଥାକୁ ଟୁ ମେକ୍ ଅସ୍ ପରଫେକ୍ଟ, ପ୍ରଭୁ ଆମକୁ ସିଦ୍ଧ କରିବା ପାଇଁ ହୁଏତ ରୋଗ ବେମାର ଆଲାଉ କରିଥିବେ। ୟେସ୍, ସେ କେତେ ନିଜକୁ ପବିତ୍ର କରିଥିବ। ମୁଁ ଏଇଟା ଦେଖିଛି ପ୍ରାକ୍ଟିକାଲି ଲୋକମାନଙ୍କ ଜୀବନରେ, ପର୍ସନାଲି ବି ଅନେକ ଅନେକ ସମୟରେ ଯେତେ ରୋଗ, ଯେତେ ଯେତେ ବଡ ରୋଗ ଆସେ, ଯେତେ ଦେହ ବହୁତ ଖରାପ ହୁଏ, ଆମେ ସେତେ ପ୍ରଭୁଙ୍କ କରିବୀ ହେବାକୁ ଲାଗୁ, ରାଇଟ? ସେ ଭଲ ବିଷୟ କି ନାହିଁ? ଭଲ କଥା ନା? ଆମେ ପବିତ୍ର ହେବାକୁ ଲାଗୁ, ପାପ ଠାରୁ ଦୂରେଇବାକୁ ଲାଗୁ, କ୍ଷମା ପ୍ରାର୍ଥନା କରୁ। ଇନଫ୍ୟାକ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେବେ ଯେବେ ବହୁତ ଅସୁସ୍ଥତା ଫିଲ୍ କରୁଛନ୍ତି, ଯେତେ ସମ୍ଭବ ଆପଣ ପାପ କ୍ଷମା ମାଗନ୍ତୁ, ପବିତ୍ର ହେବା ପାଇଁ ଲାଗି ରୁହନ୍ତୁ। ସେ ଟାଇମରେ ଔଷଧ ଖାଇ ଭଲ ହେଇଯିବାଟା ଠିକ, କିନ୍ତୁ ସେ କାମ ବି ଭିତରେ ଭିତରେ ଚାଲୁଥାଉ। ପ୍ରଭୁ ହୁଏତ ଆପଣଙ୍କୁ ପରଫେକ୍ଟ କରିବା ପାଇଁ ଚାହୁଁଥିବାରୁ ଆପଣଙ୍କୁ ରୋଗ ଏଲାଉ କଲେ, ଯେପରି ଆପଣ ସିଦ୍ଧ ହେଇପାରିବେ ନା, ପବିତ୍ର ହେଇପାରିବେ, ଧୌତ ହେଇପାରିବେ, ପରିଷ୍କୃତ ହେଇପାରିବେ, ପୁଣି ଅବ୍ରାହମଙ୍କ କୋଳକୁ ସ୍ୱର୍ଗ ରାଜ୍ୟକୁ ଘେନା ଯାଇପାରିବେ। ପ୍ରଭୁଙ୍କ ନାମର ମହିମା ହଉ। ନମ୍ବର 8, ଅନେକ ସମୟରେ ନା ଆତ୍ମା ଗୁଡିକ ଦ୍ଵାରା, ଇଭିଲ ସ୍ପିରିଟ ଦ୍ଵାରା ଆମ ମାନଙ୍କୁ ରୋଗ, ବେମାର, ଅସୁସ୍ଥତା ଆସିଥାଏ। ୟାର ଗୁଡାଏ ରେଫରେନ୍ସେସ୍ ଅଛି, ପଢି ଦିଅନ୍ତୁ ଲୂକ 4:39 ରୁ 41।
ସେଥିରେ ସେ ତାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାଙ୍କୁ ଜ୍ୱର ଛାଡିଗଲା। ପୁଣି ସେ ସେଇ କ୍ଷଣି ଉଠି ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ। ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁମାନଙ୍କ ନିକଟରେ ନାନା ପ୍ରକାର ରୋଗରେ ପୀଡ଼ିତ ଲୋକମାନେ ଥିଲେ, ସେ ସମସ୍ତେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ ଏବଂ ସେ ପ୍ରତ୍ୟେକ ଜଣ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ପୁଣି ଭୂତମାନେ ମଧ୍ୟ ଚିତ୍କାର କରୁ କରୁ ତୁମ୍ଭେ ଈଶ୍ୱରଙ୍କ ପୁତ୍ର ବୋଲି କହି ଅନେକଙ୍କ ଠାରୁ ବାହାରି ଗଲେ। ଆଉ ସେମାନେ
ଅନେକଙ୍କ ଠାରୁ ବାହାରି ଗଲେ। କୋଉମାନେ ବାହାରି ଗଲେ ଆଜ୍ଞା? ଜ୍ୱର ବେମାର ଗୁଡାକ ବାହାରେ ଯାଇନାହାନ୍ତି, ଭୂତ ଗୁଡାକ ବାହାରି ଗଲେ। ତ ଜ୍ୱର ବେମାର ସୁସ୍ଥ, ରୋଗ ବେମାର ସୁସ୍ଥ। ପ୍ରଭୁଙ୍କ ଲୋକମାନେ, ଏଇଟା ଗୋଟେ ପଦ। ଭୂତମାନେ ଚିତ୍କାର କରି କରି ଅନେକଙ୍କ ଠାରୁ ବାହାରି ଗଲେ। ତ ସେମାନେ ଥିବା ସମୟରେ ଏମାନେ କଣ ହେଇଥିଲା? ଏମାନଙ୍କର ଦେହ ଖରାପ ହେଇଥିଲା। Very clear. ଆଉ ଗୋଟା ପଢନ୍ତୁ, ଭୂତମାନେ, ଦୁର୍ବଳକାରୀ ଆତ୍ମା ଜଣକୁ ଲାଗିଥିଲା, 13ର 11 ଲୂକ। କି ଆତ୍ମା? ଦୁର୍ବଳକାରୀ ଆତ୍ମା। ଲୂକ 13:11।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ଵାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।
Praise the Lord. ଏଠି ଲେଖାଯାଏ କେଉଁ ଆତ୍ମା ଲାଗିଥିଲା ତାକୁ? ଦୁର୍ବଳକାରୀ ଆତ୍ମା। ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଦୁର୍ବଳ ଅନୁଭବ କରୁଛନ୍ତି ଫ୍ରିକ୍ୱେଣ୍ଟଲି, ସମୀକ୍ଷା କରିବା ଭଲ ହବ। ହୁଏତ ଦୁର୍ବଳକାରୀ ଆତ୍ମା ଆପଣଙ୍କୁ ଲାଗିଥିବ, ଭିତରେ ଥାଇପାରେ। ମୁଁ ଅଛି ବୋଲି କହୁନାହିଁ। ଦୁର୍ବଳକାରୀ ଆତ୍ମା ଥିବାରୁ ସଳଖ ହେଇ ଠିଆ ହେଇପାରୁନଥିଲା। ଏବେ ଏମିତି ପ୍ରଶ୍ନ କରନ୍ତୁ ନାହିଁ, ଆଜ୍ଞା ମୋ ମାଙ୍କର 80 ବର୍ଷ ଆଜ୍ଞା, ସେ ନଇଁ ଯାଇଛନ୍ତି, ଦୁର୍ବଳ ଆତ୍ମା ଲାଗିଛି ନା କଣ? ନାଇଁ ନାଇଁ ନାଇଁ, ମୁଁ ସେଇଟା କହୁନାହିଁ। ଦୁର୍ବଳ ଲୋକମାନେ ହୁଅନ୍ତି ବୟସ ସକାଶେ। ଓକେ, ପରୀକ୍ଷା କରିବା କାମ ଆପଣଙ୍କର, ସତ୍ୟ ଜଣାଇବା କାମ ଆମର। ଦୁର୍ବଳ ଯଦି ଆପଣ ଅନୁଭବ କରୁଛନ୍ତି, ଅନେକ ମେଡିସିନ ଖାଇଲେଣି, ଅନେକ ଭଲ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, କିନ୍ତୁ ଦୁର୍ବଳ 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 ରହୁଛନ୍ତି, can be that reason, ମୁଁ ଜାଣି ନାହିଁ। ପରୀକ୍ଷା କରନ୍ତୁ, ସୁସ୍ଥ ହୁଅନ୍ତୁ। ଆଉ ସୁସ୍ଥ ନହେଲେ ଡିଷ୍ଟର୍ବ ହୁଅନ୍ତୁ ନାହିଁ ଯଦି ଆପଣ ପବିତ୍ର ଅଟନ୍ତି। ଦେଖନ୍ତୁ, ପବିତ୍ରତା ଯଦି ଅଛି ଆପଣଙ୍କୁ ଲାଗୁଛି, ଆପଣଙ୍କ ବିବେକ ଯଦି ବାଧା ଦଉନାହିଁ କି ହଁ ତୁ ଠିକ ଅଛୁ, ତୋତେ କିଛି ଅସୁବିଧା ନାହିଁ, ବଢିଆରେ ବଞ୍ଚନ୍ତୁ ୟାର। Praise the Lord. Hallelujah. କେତେ ଗୋଟି ରିଜନ ଦେଖିବି। ନମ୍ବର 1, ଅନହାଇଜେନିକ, ସଫାସୁତୁରା ନାହିଁ, ଖୋଲା କଥା କହିଲେ। କେୟାର ନେବନି, ତେଲ ଖାଇବ ଆଉ କଣ ହବ, ମସଲା ଖାଇବ, କେୟାର କରନ୍ତୁ ଦେହର। ବହୁତ ଖୋଲା କଥା, ସିମ୍ପଲ କଥା। ଦ୍ୱିତୀୟ କାରଣ, ପ୍ରଭୁ ଏଲାଉ କରନ୍ତି, ଆୟୁବଙ୍କ ଜୀବନଟା ଏଲାଉ କଲେ। ତୃତୀୟ କାରଣ, ତାଙ୍କ ଗୌରବ ପାଇଁ ଅନେକ ସମୟରେ ରୋଗ ବେମାର ହୁଏ, ଲାଜାର ଆଉ ଜନ୍ମାନ୍ଧ। ଚତୁର୍ଥ କାରଣ, ଟୁ ମେକ୍ ଅସ୍ ହମ୍ବଲ, ଆମମାନଙ୍କୁ ନମ୍ର କରିବା ପାଇଁ ଆମେ ଦେଖିଲୁ ପାଉଲଙ୍କ ଜୀବନରେ। ତାପରେ ବ୍ୟଭିଚାର ହୁଏତ ଗୋଟେ ବଡ ରିଜନ ହେଇଥାଇପାରେ ଅନେକ ଦିନରୁ ଯଦି ଆମେ ରୋଗ ବେମାରରେ ପଡିଛୁ। ଷଷ୍ଠ କାରଣ ପାପ ଅଟେ। ସପ୍ତମ କାରଣ, ଆମମାନଙ୍କୁ ହୁଏତ ସିଦ୍ଧ କରିବା ପାଇଁ ସେ ଚାହୁଁଥିବେ ବା କିଛି ବି କାରଣ ହେଇନଥିବ, ଏମିତି ଜଷ୍ଟ ବେମାର ହେଇଛି ଆଉ ଆମେ ଜାଣୁନା, କିଛି ରିଜନ ମେନସନ ହେଇନାହିଁ ଲାଜାରଙ୍କ ବିଷୟରେ, ତିମୋଥିଙ୍କ ବିଷୟରେ। ଅଷ୍ଟମ କାରଣ, ଆତ୍ମା ଗୁଡିକ ସକାଶୁ ଭିନ୍ନ ଭିନ୍ନ ପ୍ରକାରର ଆତ୍ମା ବାଇବଲ ମଧ୍ୟ କୁହେ, ମୂକ ବଧିର ଆତ୍ମା ମଧ୍ୟ ଲେଖା ହେଇଛି। ଲୂକ 11:14 ପଢିଦିଅନ୍ତୁ ଟିକେ ଜଲ୍ଦି।
ଥରେ ସେ ଗୋଟିଏ ଭୂତ ଛଡାଉଥିଲେ, ସେହି ଭୂତଟି ଗୁଙ୍ଗା। ଭୂତ ବାହାରି ଗଲା ଉତ୍ତାରେ ଗୁଙ୍ଗା ଲୋକଟି କଥା କହିଲା। ସେଥିରେ ଲୋକ ସମୂହ ଚମତ୍କୃତ ହେଲେ।
ସେ ଲୋକ କେମିତି ଲୋକ ଆଜ୍ଞା? ସେ ଭୂତ କେମିତି ଲୋକଟା? କେମିତି ଭୂତଟା? ଘୁଙ୍ଗା ଭୂତ। ଭୂତ ହିଁ ଘୁଙ୍ଗା, ଘୁଙ୍ଗା ଭୂତ ପଶିଯିବ ଜଣଙ୍କ ଭିତରେ, ସେ କଥା କହିବ କି ଆଉ? ନାଇଁ ପ୍ରଭୁ ଦୟା କର, ସେ କାଠି ନ ପଶୁ, ଅସୁବିଧା ହେଇଯିବ ଆମର, କଥାବାର୍ତ୍ତା ହେଇ ହବନି। ପ୍ରଭୁ ମଙ୍ଗଳ କରନ୍ତୁ। ତ ଲୋକମାନେ ଘୁଙ୍ଗା ଯଦି ଅଛନ୍ତି ମାନେ ଜାଣିବା ଦରକାର, ୟେସ୍, ଆତ୍ମା ଅଛି, ଘୁଙ୍ଗା ଆତ୍ମା। ସେମିତି ଆଉ ଗୋଟେ ଜାଗାରେ ମଧ୍ୟ ଲେଖା ଅଛି, ମୂକ କଥା କହିପାରିଲା ଆତ୍ମା ଯେତେବେଳେ ଗଲା। ମତେ ଟାଇମ ନେଇ ସେସବୁ ଦେଖେଇବା ପାଇଁ। ପ୍ରଭୁଙ୍କ ଲୋକମାନେ କୌଣସି ବିଷୟ ପାଇଁ ଚିନ୍ତିତ ହେବେ ନାହିଁ। ଆଜି ଆମେ ଗୋଟିଏ ବିଷୟ ଦେଖିଲୁ, ପ୍ରଭୁ ସାହାଯ୍ୟ କଲେ ନେକ୍ସଟ ଫ୍ରାଇଡେରେ, ସଣ୍ଡେରେ ଦେଖିବା ଆଉ କିଛି କିଛି ବିଷୟ। କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ, ସବୁ ବିଷୟ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ବିନତି କରନ୍ତୁ, ଅନୁରୋଧ କରନ୍ତୁ, ଧନ୍ୟବାଦ ଦିଅନ୍ତୁ କି ପ୍ରଭୁ ମୋର ସବୁ ଚିନ୍ତାର ଭାର ବାପା, ଏଇ ସବୁ ଚିନ୍ତା ଅଛି, ମୁଁ ରଖିଦେଲି, ମୁଁ ସୁନା ପିଲାଟା ପ୍ରଭୁ, ମୁଁ ଆଉ ଚିନ୍ତା କରିବିନି, ମୁଁ ଥୋଇଦେଲି। ଆଉ ମୁଁ ଜାଣେ ପ୍ରଭୁ ତୁମେ ମୋ ପାଇଁ ଚିନ୍ତା କରୁଛ, ତୁମେ କରୁଥିବ, ତୁମେ ପଥ ଅଟ, ତୁମେ ମାର୍ଗ ଖୋଲିବ, ମୁଁ ଆଜିଠୁ ଚିନ୍ତା କରିବି ନାହିଁ। ପ୍ରଭୁଙ୍କ ଲୋକମାନେ ଜାଣି ରଖନ୍ତୁ, ଏ ଶରୀର ପାଇଁ କାହିଁକି ଚିନ୍ତା କରିବା କଥା ନାହିଁ। ଓକେ, ନିଗ୍ଲେକ୍ଟ କରିବା କଥା ମୁଁ କହୁନାହିଁ, ଅବହେଳିତ କଥା କହୁନାହିଁ, କାହିଁକି ଚିନ୍ତା କରିବା କଥା ନାହିଁ ତାହା ଜାଣି ତାହା କହିକି ଆମେ ସମାପ୍ତ କରିବା। କାହିଁକି ଚିନ୍ତା କରିବା କଥା ନାହିଁ ବୋଲି କହିଲେ ଆପଣମାନେ ନିଜେ ନିଜର ନୁହନ୍ତି। ଓକେ, ଲେଖାଯାଏ କୋଉଠି? ଫର୍ଷ୍ଟ କରିନ୍ଥିଆନ୍ସ 6:19-20, ପ୍ରଥମ କରିନ୍ଥୀୟ 6:19 20 ପଢନ୍ତୁ ନାହିଁ, ଆଉ ଟାଇମ ନାହିଁ। ଆପଣମାନେ ନିଜ ନିଜର ନୁହନ୍ତି। ଯୋହନ 15:19 ଅନୁସାରେ ଆପଣ ଜଗତର, you are not of this world, ଆପଣ ଏ ଜଗତର ମଧ୍ୟ ନୁହନ୍ତି। ସେକେଣ୍ଡ କରିନ୍ଥିଆନ୍ସ 5, ଦ୍ୱିତୀୟ କରିନ୍ଥୀୟ 5:9 ପଦ ଅନୁସାରେ ଆମେ ମାନେ ପିଲଗ୍ରିମେଜ ଅଟୁ, ଆମର ଘର ଅଛି ସ୍ୱର୍ଗରେ। ପିତର ମଧ୍ୟ କହନ୍ତି 2:11ରେ ବୋଧେ, ଦ୍ୱିତୀୟ ପିତର, ଆମେ ମାନେ ବିଦେଶୀ, ତୁମେ ମାନେ ବିଦେଶୀ ପ୍ରବାସୀ ବୋଲି ମୁଁ ଅନୁରୋଧ କରୁଛି। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ମାନେ ଏଇଠିକାର ନ ହଉ, ଏଠିକୁ ଆସିଛୁ, ଆମେ ଦିନେ ଚାଲିଯିବା। ହାଲେଲୁୟା। ଶୀଘ୍ର ଯିବା, ସେ ଶୀଘ୍ର ଆସୁଛନ୍ତି, ଆଉ ଯିବା ହିଁ ଯିବା। ତ ସେଇ ଯୋଉଠିକୁ ଆମେ ଯିବା ସେଇ ଶରୀର କେମିତି ଅଛି ଆଜ୍ଞା, ସେଇଟା ଚିନ୍ତା କରୁନା। Praise the Lord. ଲାଜାର ଜୀବନ ମତେ ବହୁତ ଭଲ ଲାଗେ। ତାର ଅବସ୍ଥା କଣ ହେଲା ଆମେ ଜାଣୁନା, କେମିତି ବଞ୍ଚୁଥିଲା, କେତେ କଷ୍ଟରେ ଏଇ ଶରୀରରେ।
କିନ୍ତୁ ତାର ସ୍ପିରିଚୁଆଲ ବଡି ଟୋଟାଲି ଓକେ ଥିଲା, ରେଡି ଥିଲା, ମରୁ ମରୁ ସ୍ୱର୍ଗରେ ହାଜର। ତେଣୁକରି ଏଇ ଶରୀରର ବେମାର ରୋଗର କାରଣ ଆପଣମାନେ ଶୁଣିଲେ, ପରୀକ୍ଷା କରନ୍ତୁ, ମନେ ରଖିଥାନ୍ତୁ। ଯଦି ଆପଣମାନେ ପବିତ୍ର ଅଛନ୍ତି, ଜୀବନ ଠିକ ଚାଲିଛି, ଈଶ୍ୱରଙ୍କ ବାକ୍ୟ ଆଧାରିତ ଚାଲିଛି, ତଥାପି ଦେହ ଭଲ ନାହିଁ, ତେବେ କିଛି କଥା ନାହିଁ, ପ୍ରଭୁଙ୍କ ନାମ ଗୌରବ ପାଇଁ ହେଲେ ହଉଥିବ, ନହେଲେ ଆପଣଙ୍କୁ ଆହୁରି ଆହୁରି ଭାଙ୍ଗିବା ପାଇଁ, ଆହୁରି ତାଙ୍କୁ ସନ୍ତୁଷ୍ଟ ତାଙ୍କୁ କରିବା ପାଇଁ ହଉଥିବ, ହୁଏତ ଆମର ଆୟୁବଙ୍କ ପରି, ନତୁବା ଆପଣଙ୍କୁ ସେ ଆପଣଙ୍କ ଜୀବନ ଦ୍ଵାରା ସେ ଅନେକ ବିଶ୍ୱାସର କାମ ଅନେକ ଠାରେ କରିବା ପାଇଁ ଚାହୁଁଥିବେ, କିଛି ଭଲ ରିଜନ ହେଇଥିବ। ଆପଣମାନଙ୍କ ଜୀବନ ଯଦି ଠିକ ଅଛି, ଦେହ ଭଲ ନାହିଁ, କିଛି କଥା ନାହିଁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଶରୀର ପାଇଁ ଚିନ୍ତା କରିବା ଟୋଟାଲି ବନ୍ଦ କରନ୍ତୁ। ଆପଣଙ୍କ ଦ୍ଵାରା ଯାହା ସମ୍ଭବ ଆପଣ ମେଡିସିନ ନିଅନ୍ତୁ, ପ୍ରାର୍ଥନା କରିବା ବନ୍ଦ କରନ୍ତୁ ନାହିଁ। ଶାରୀରିକ ଚିନ୍ତାରୁ କମ୍ପ୍ଲିଟଲି ଆପଣମାନେ ମୁକ୍ତି ପାଆନ୍ତୁ। ଏହା ଆମର ଇଚ୍ଛା ହିଁ ଇଚ୍ଛା ଆଉ ମୂଳତଃ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ଯେତେ ପ୍ରିୟ ଲୋକମାନେ ଆଜିର ବାକ୍ୟ ଶୁଣିଲେ, କୌଣସି ବିଷୟ ନିମନ୍ତେ ପ୍ରଭୁ ଚିନ୍ତା ନ କରିବା ପାଇଁ, ପ୍ରଭୁ କୌଣସି ବିଷୟ ନିମନ୍ତେ ଭାଙ୍ଗି ନ ପଡିବା ପାଇଁ, ବିଶେଷ କରି ଏଇ ଶରୀର ପ୍ରଭୁ ତୁମରି ରଚନା ଅଟେ। ଏଇ ଶରୀର ପ୍ରଭୁ କୌଣସି କାରଣବଶତଃ ଯଦି କୌଣସି କାରଣ ସକାଶୁ ପ୍ରଭୁ ଯଦି ଅସୁସ୍ଥ ଅଛି, ଜାଣିବା ପାଇଁ ଦିଅ କାରଣ କଣ ଅଟେ। କାରଣ ଯାହା ହେଉନା କାହିଁକି, ଆତ୍ମିକ ଶରୀର ଯେ ପ୍ରଭୁ ମୂଲ୍ୟବାନ ଅଟେ, ସେହି ଶରୀରକୁ ଅଧିକ ଯତ୍ନ ନେବା ପାଇଁ ଏହି ଶରୀର ନିମନ୍ତେ ଚିନ୍ତା ନ କରି ବରଂ ସବୁ ଚିନ୍ତାକୁ ପ୍ରଭୁ ପ୍ରାର୍ଥନାରେ କନଭର୍ଟ କରିବା ପାଇଁ ଆଉ ବିଶ୍ୱାସ କରିବା ପାଇଁ କି ତୁମେ ଅଛ, ତୁମ ରକ୍ତ ଅଛି, ତୁମ ପ୍ରହାରରେ ଆମେ ମାନେ ସୁସ୍ଥ ହେଇଛୁ, ଏହା ଜାଣିବା ପାଇଁ ଯେ ତୁମ ଲୋକମାନଙ୍କୁ ଆଗାମୀ ଦିନମାନଙ୍କରେ ଶରୀରର ରୋଗ ପାଇଁ ଚିନ୍ତା ଶୂନ୍ୟ ହୋଇ ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ଫଳପ୍ରଦ ହଉ, କାର୍ଯ୍ୟ ସାଧନ କରୁ, ଫଳ ଉତ୍ପନ୍ନ କରୁ ଆଉ ସଞ୍ଚିତ ହୋଇକି ରହୁ, ଆଉ ତୁମେ ସାହାଯ୍ୟ ଅନୁଗ୍ରହ ପ୍ରଦାନ କରୁଥାଅ। ଯଦି କୌଣସି ଭାଇ ଭଉଣୀ ମାନେ ଏହି ଶରୀର ପାଇଁ ପ୍ରଭୁ ଚିନ୍ତିତ ଅଟନ୍ତି, ଯୀଶୁଙ୍କ ନାମରେ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର ଆଉ ଶରୀରର ରୋଗରୁ ପ୍ରଭୁ ମୁକ୍ତି ପ୍ରଦାନ କର। ଏପରି ପ୍ରାର୍ଥନା ଆମେ କରୁଅଛୁ। ସମସ୍ତଙ୍କ ଜୀବନ, ଭବିଷ୍ୟତ, କାମ କାର୍ଯ୍ୟ, ପାଠପଢା, ସେବା କାର୍ଯ୍ୟ, ପ୍ରତିଟି ବିଷୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କୁ ତୁମ ନାମରେ ଆଶୀର୍ବାଦ କରି ମହିମା ଗୌରବ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।